ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ SA 2ର ସାଇନ୍ସ ଏକ୍ଜାମ୍ ଯେଉଁ ରହିଛି, ତାହାର କିଛି ସର୍ଟ କ୍ୱେଶ୍ଚନ୍କୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ପ୍ରଥମେ ଆମେ ଜୀବ ବିଜ୍ଞାନର ଯାହା ସବୁ କ୍ୱେଶ୍ଚନ୍ ରହିଛି, short question, important short question, ତାହାକୁ ଆମେ ପ୍ରଥମେ ଆଲୋଚନା କରିବା। ତାପରେ ସେକେଣ୍ଡ ଆମେ ଫିଜିକାଲ ସାଇନ୍ସ ଯେଉଁ ଭୌତିକ ବିଜ୍ଞାନ ରହିଛି, ତାହାର ଆମେ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କ'ଣ ପ୍ରଥମ ବିଷୟ ଯେଉଁ ରହିଅଛି ବଂଶାନୁକ୍ରମ ପରିବର୍ତ୍ତନ, ସେଥିରୁ କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ବାଛିଛୁ। ତ ସେଇଠୁ ତୁମେମାନେ ଏଇଠୁ ମାନେ ତୁମେମାନେ ଚାହିଁଲେ ଏଠୁ ସ୍କ୍ରିନସଟ୍ ମାରିପାରିବ, ନହେଲେ ତୁମେମାନେ ନିଜ ଖାତାରେ ଲେଖି ରଖ। ସବୁଠୁ ଭଲ ହେବ ତୁମେମାନେ ନିଜ ଖାତାରେ ଲେଖି ରଖ। ଠିକ୍ ଅଛି। ତ ଦେଖ, 1 ନମ୍ବରରେ ଆମର ରହିଛି କ'ଣ? 1 ନମ୍ବରରେ ହେଲା ବାଦୁଡ଼ିର ଡେଣା, ତିମିର ପଖ, ଘୋଡ଼ାର ତିମି ପକ୍ଷୀ ହେଲା ନା ତିମି, ତାପରେ ହେବ ପକ୍ଷୀ, ଘୋଡ଼ାର ଗୋଡ଼ ଆଉ ମଣିଷର ହାତ ଆଦିକୁ କି ପ୍ରକାର ଅଙ୍ଗ କହନ୍ତି? ତାହେଲେ ପିଲାମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ତ ଏରେ ରହିଛି ଅନୁରୂପୀ ଅଙ୍ଗ, ତାପରେ ବିରେ ରହିଛି ଅବଶେଷାଙ୍ଗ, ସମଜାତ ଅଙ୍ଗ ଆଉ ଉପରୋକ୍ତ ସମସ୍ତ। ଠିକ୍ ଅଛି। ତାହେଲେ ଆମର ଆନ୍ସର୍ କେଉଁଟା ହେବ ପିଲାମାନେ? 1 ନମ୍ବର ହେବ ସି, ସମଜାତ ଅଙ୍ଗ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ରହିଛି ଆମର। 2 ନମ୍ବର ହେଉଛି ଉପାର୍ଜିତ ଲକ୍ଷଣ ଉତ୍ତରାଧିକରଣ କେଉଁ ବୈଜ୍ଞାନିକଙ୍କ ତଥ୍ୟ ଉପରେ ଆଧାରିତ? ତାହେଲେ 2 ନମ୍ବର ଆନ୍ସର୍ ହେବ ଆମର ଏ। ଠିକ୍ ଅଛି, ଲାମାର୍କଙ୍କ ଦ୍ୱାରା ତଥ୍ୟ ଉପରେ ଆଧାରିତ। 3 ନମ୍ବର କ୍ୱେଶ୍ଚନ୍ ପଚାରିଛି ଆମକୁ, ମଣିଷର କେତେ ଯୋଡ଼ା ଲିଙ୍ଗ ଗୁଣସୂତ୍ର ଥାଏ? ତାହେଲେ ମଣିଷର ଲିଙ୍ଗ ଗୁଣସୂତ୍ର କେତେ ଯୋଡ଼ା ଥାଏ ପିଲାମାନେ? ଆନ୍ସର୍ ଦିଅ ପିଲାମାନେ। 1 ନମ୍ବର ଏ, ଗୋଟିଏ ହେଲା। ତାପରେ ଆମର 4 ନମ୍ବର କ୍ୱେଶ୍ଚନ୍ ରହିଛି, ଆମିନୋ ଏସିଡ୍ ଶୃଙ୍ଖଳାରୁ କ'ଣ ତିଆରି ହୁଏ? ତାହେଲେ କ'ଣ ତିଆରି ହୁଏ ପିଲାମାନେ? RNA, DNA, protein, nucleotide. ତାହେଲେ ଆନ୍ସର୍ କେଉଁଟା ହେବ ପିଲାମାନେ? 4 ନମ୍ବର ହେବ ସି, ପ୍ରୋଟିନ୍। ଠିକ୍ ଅଛି। ତାପରେ ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 5 ନମ୍ବର କ୍ୱେଶ୍ଚନ କ'ଣ ରହିଛି? 5 ନମ୍ବର ହେଉଛି, କିଏ ଦି ଅରିଜିନ୍ ଅଫ୍ ସ୍ପେସିସ୍ ବହିର ଲେଖକ ଅଟନ୍ତି? ତାହେଲେ କିଏ ଲେଖକ ଅଟନ୍ତି ଏଇଟା କୁହାଯାଇଛି ପିଲାମାନେ। କ'ଣ ହେବ ତାହେଲେ ଆନ୍ସର୍? ଡାରୱିନ୍ ହେଲା। ଆନ୍ସର୍ ହେବ 5 ନମ୍ବର ଏ, ଡାରୱିନ୍। ତାପରେ 5 ନମ୍ବର ପରେ ଆମେ 6 ନମ୍ବର କିଛି ଆଲୋଚନା କରିବା। ତାହେଲେ 6 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ସନ୍ତାନ ଲିଙ୍ଗ ନିରୂପଣ ପାଇଁ କିଏ ଦାୟୀ? ତାହେଲେ କିଏ ଦାୟୀ ପିଲାମାନେ? 6 ନମ୍ବର ଆନ୍ସର୍ କ'ଣଟା ହେବ? ତୁମେମାନେ କମେଣ୍ଟରେ ତୁମେମାନେ ନିହାତି ଭାବରେ ଜଣାଅ। 6 ନମ୍ବର ହେବ ଆନ୍ସର୍ ଏ। 6 ନମ୍ବର ଆନ୍ସର୍ ହେବ ପିଲାମାନେ ଏ। ଏରେ କ'ଣ ରହିଛି ତାହେଲେ? ଏରେ ରହିଛି ଆମର ପିତାଙ୍କ ଶୁକ୍ରାଣୁ। ଠିକ୍ ଅଛି। 6 ନମ୍ବର ପରେ 7 ନମ୍ବର କ୍ୱେଶ୍ଚନ୍ ରହିଛି ପିଲାମାନେ, ପ୍ରତ୍ୟେକ ଜୀବର ଗଠନ ମୌଳିକ ଏକକ ହେଉଛି ଡେସ୍। ତାହେଲେ ପ୍ରତ୍ୟେକ ଜୀବର ମୌଳିକ ଏକକ ତାହେଲେ କ'ଣ ବୋଲି କ୍ୱେଶ୍ଚନ୍ ପଡ଼ିଛି। ତାହେଲେ କ୍ୱେଶ୍ଚନ୍ ଆମର ଆନ୍ସର୍ ହେବ 7 ନମ୍ବର ଆନ୍ସର୍ ହେବ ଜୀବକୋଷ ହେଲା। 7 ନମ୍ବର ଆନ୍ସର୍ ହେବ ଜୀବକୋଷ, 7 ନମ୍ବର ଏ। ଠିକ୍ ଅଛି। 8 ନମ୍ବର କ'ଣ ରହିଛି? 8 ନମ୍ବର ରହିଛି, ଦ୍ୱିସଙ୍କରଣ ପରୀକ୍ଷଣ F2 ପିଢ଼ିରେ କେତେ ପ୍ରକାର ବିନ୍ୟାସ ଅଛି? ତାହେଲେ କେତେ ପ୍ରକାର ବିନ୍ୟାସ ଅଛି ପିଲାମାନେ? ତୁମେ ଯଦି ଜାଣିଛ, ତୁମେମାନେ ଆନ୍ସର୍ ଦିଅ। ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ, ବହୁତ ଜଣ ଆନ୍ସର୍ ଦେଉନ। ଠିକ୍ ଅଛି। 8 ନମ୍ବର ହେବ ଡି। ତାପରେ ନେକ୍ସଟ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ଆଜିର ବିହଙ୍ଗର ପୂର୍ବଜ କିଏ? ତାହେଲେ ପୂର୍ବଜ ବିହଙ୍ଗ ଯେଉଁ ରହିଛି, ତ ତାହେଲେ ତାର ପୂର୍ବଜ କେଉଁମାନେ ଥିଲେ? ସରୀସୃପ। ଠିକ୍ ଅଛି। ତାପରେ ଆମର ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ, ବାଘ ସିଂହଙ୍କର ପରି ମାଂସାଶୀ ପ୍ରାଣୀଠାରେ କିଏ ଆଦୌ ନଥାଏ? ତାହେଲେ କିଏ ତାହେଲେ ବାଘ ଆଉ ସିଂହ ପରି ମାଂସାଶୀ ମାନେ ପ୍ରାଣୀ ପାଖରେ ତାହେଲେ କିଏ ଆଦୌ ରହେ ନାହିଁ? 10 ନମ୍ବର ହେବ ବି, ଆପେଣ୍ଡିକ୍ସ। ଠିକ୍ ଅଛି, ଆପେଣ୍ଡିକ୍ସ ହେବ। 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? 11 ନମ୍ବର କ୍ୱେଶ୍ଚନ୍ ଅଛି, ଅନୁବଂଶ ବିଜ୍ଞାନର ଜନକ ବୋଲି କିଏ, କେଉଁ ବୈଜ୍ଞାନିକଙ୍କୁ କୁହାଯାଏ? ତାହେଲେ କେଉଁ ବୈଜ୍ଞାନିକଙ୍କୁ ପିଲାମାନେ କୁହାଯାଏ? ଆନ୍ସର୍ ହେବ ଡି। ଆନ୍ସର୍ ହେବ ଡି, ଗ୍ରେଗର ଜୋହାନ ମେଣ୍ଡେଲ। ଠିକ୍ ଅଛି। ତାପରେ 12 ନମ୍ବର କ୍ୱେଶ୍ଚନକୁ ଯିବା ଆମେ, ମଣିଷର ବୃହଦନ୍ତ ସହ ଥିବା ଆପେଣ୍ଡିକ୍ସ ଏକ ଡେସ୍ ଅଟେ। ତାହେଲେ ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ ଅଟେ। ଠିକ୍ ଅଛି। ତାପରେ 13 ନମ୍ବର କ୍ୱେଶ୍ଚନକୁ ଆମେ ଯିବା, କ୍ୟାପିଟାଲ ଟି ଟି ଶୁଦ୍ଧ ଉଚ୍ଚ କ୍ୟାପିଟାଲ ଟି ସ୍ମଲ୍ ଟି କେତେ ହେବ? ହେଲା, ତାହେଲେ ଆମର ଯଦି କ୍ୟାପିଟାଲ ଦୁଇଟା ଟି ଯଦି ଆମର ଶୁଦ୍ଧ ଉଚ୍ଚ ହୁଏ, ତାହେଲେ କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ତାହେଲେ ଆମର କାହାକୁ ବୁଝାଇବ ପିଲାମାନେ? 13 ନମ୍ବର ହେବ ଶଙ୍କର ଉଚ୍ଚ। ଠିକ୍ ଅଛି, ଶଙ୍କର ଆଉ ଉଚ୍ଚ। ତାପରେ 14 ନମ୍ବର କ୍ୱେଶ୍ଚନ୍ ରହିଛି ପିଲାମାନେ କ'ଣ ନା, 14 ନମ୍ବର କ୍ୱେଶ୍ଚନ୍ ହେଉଛି, ନୂତନ ଜାତିର ସୃଷ୍ଟି ପାଇଁ କେଉଁ ପ୍ରକ୍ରିୟା ଦାୟୀ? ତାହେଲେ ନୂତନ ଜାତି ଯେଉଁ ହେଇଥାଏ, ତ ତାହାର କେଉଁ ପ୍ରକ୍ରିୟା ଦାୟୀ ହେଇଥାଏ? 14 ନମ୍ବର ହେବ ଜୀବନ ସଂଗ୍ରାମ 14 ନମ୍ବର ସି ଯେଉଁ ରହିଛି ଜୀବନ ସଂଗ୍ରାମ ପ୍ରାକୃତିକ ଉଦ୍ବରଣ। ଠିକ୍ ଅଛି ପିଲାମାନେ? ତାପରେ ନେକ୍ସଟ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 15 ନମ୍ବର କ୍ୱେଶ୍ଚନ୍ ହେଉଛି, ମେଣ୍ଡେଲ ମଟର ଗଛର କେତୋଟି ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ? ତାହେଲେ କେତୋଟି ତାହେଲେ ବିକଳ୍ପୀ ଗୁଣ ତାହେଲେ ଚିହ୍ନଟ କରିଥିଲେ, ଆମେ ଦେଖିବା ପିଲାମାନେ। 15 ନମ୍ବର ହେବ ଡି। ଡିରେ ଯେଉଁ ରହିଛି 7 ଯୋଡ଼ା। ଠିକ୍ ଅଛି। 15 ପରେ 16 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? 16 ନମ୍ବର ହେଉଛି, ମନୁଷ୍ୟର ଗୁଣସୂତ୍ର 46, ଅଟୋଜୋମର ଗୁଣସୂତ୍ର ତାହେଲେ ଅଟୋଜୋମ୍ ତାହେଲେ କେତୋଟି ରହିଛି? ଯଦି ମନୁଷ୍ୟର ଗୁଣସୂତ୍ର 46ଟି ହେଲା, ତାହେଲେ ଅଟୋଜୋମ୍ କେତୋଟି ରହିଛି? 44ଟି। ଠିକ୍ ଅଛି, ଅପସନ୍ ହେବ ସି। 17 ନମ୍ବର କ୍ୱେଶ୍ଚନ୍ ରହିଛି, ମଣିଷର ଜୈବ ବିବର୍ତ୍ତନ ପରେ କେଉଁ ବିବର୍ତ୍ତନ ଆରମ୍ଭ ହୋଇଛି? ତାହେଲେ ଜୈବ ବିବର୍ତ୍ତନ ପରେ କେଉଁ ବିବର୍ତ୍ତନ ଆରମ୍ଭ ହୋଇଛି ବୋଲି ଏଠି କ୍ୱେଶ୍ଚନ୍ ଅଛି। ତାହେଲେ ଆମେ କ'ଣ ହେବ? ସାଂସ୍କୃତିକ ବିବର୍ତ୍ତନ। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ପିଲାମାନେ? 18 ନମ୍ବର ହେବ, ବିବର୍ତ୍ତନ ସମ୍ପର୍କରେ ପ୍ରଥମେ କିଏ ମତ ବ୍ୟକ୍ତ କରିଥିଲେ? ତାହେଲେ ବିବର୍ତ୍ତନ ଯେଉଁ ହୁଏ, ତ ତାହା କିଏ ତାହେଲେ ମତ ଦେଇଥିଲେ ପ୍ରଥମେ? 18 ନମ୍ବର ହେବ ବି, ଲାମାର୍କ। ଠିକ୍ ଅଛି। 18 ନମ୍ବର ପରେ 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ଜିନ୍ର ନାମକରଣ କିଏ କରିଥିଲେ? ଜିନ୍ ଯେଉଁ ଅଛି, ସେ ଜିନ୍ର ନାମକରଣ ତାହେଲେ କିଏ କରିଥିଲେ? 19 ନମ୍ବର ଆନ୍ସର୍ ହେବ ଜୋହାନସେନ୍। ଠିକ୍ ଅଛି, ଜୋହାନସେନ୍। 19 ନମ୍ବର ଏରେ ଯେଉଁ ରହିଛି ଜୋହାନସେନ୍, ସେଇ ହେବ ଆନ୍ସର୍। 19 ପରେ 20 ନମ୍ବର ଯେଉଁ ରହିଛି ପିଲାମାନେ, କ'ଣ ନା ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା କେତୋଟି ବିକଳ୍ପ କାରକକୁ ନେଇ ହୋଇଥିଲା? ତାହେଲେ କେତୋଟି ବିକଳ୍ପ କାରକକୁ ନେଇ ହୋଇଥିଲା ପିଲାମାନେ? ଦୁଇଟି। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? 21 ନମ୍ବର ହେଉଛି, ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା କେଉଁ ଗଛରେ କରିଥିଲେ? ତାହେଲେ କେଉଁ ଗଛରେ କରିଥିଲେ ପିଲାମାନେ? ମଟର ଗଛରେ କରିଥିଲେ। ସମସ୍ତେ ଜାଣିଥିବ ଏଇଟା ପିଲାମାନେ, ବହୁତ ବହୁତ ଜଣ ଜାଣିଥିବ। ଠିକ୍ ଅଛି। ତାପରେ ଆମର ରହିଛି ନେକ୍ସଟ, ଯୁଗ୍ମଜ ଗଠନ ସମୟରେ କେତୋଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ହୋଇଥାଏ? ତାହେଲେ 22 ନମ୍ବର ଆନ୍ସର୍ ହେବ ପିଲାମାନେ, 22 ନମ୍ବର ଆନ୍ସର୍ ହେବ ଏ, ଦୁଇଟି ହେଲା। 23 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଦ୍ୱିସଙ୍କର ପଦ୍ଧତିରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ଦ୍ୱିସଙ୍କର ପଦ୍ଧତି ଯେଉଁ କରାଯାଇଥିଲା, ତ F2 ପିଢ଼ିରେ ତାହେଲେ କେତୋଟି ପ୍ରକାର ଦୃଶ୍ୟ ରୂପ ଦେଖିବାକୁ ମିଳିଥାଏ ପିଲାମାନେ? 23 ନମ୍ବର କ'ଣ ହେବ ଆନ୍ସର୍ ତାହେଲେ? 4। ଠିକ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ମେଣ୍ଡେଲଙ୍କର ଦ୍ୱିସଙ୍କର ପରୀକ୍ଷଣକୁ କେଉଁ ନିୟମ ପ୍ରତିପାଦିତ ହୋଇଥାଏ? କେଉଁ ନିୟମ ତାହେଲେ କୁହାଯାଇଥାଏ? 24 ନମ୍ବର ଆନ୍ସର୍ ହେବ ଡି। ଠିକ୍ ଅଛି, ସ୍ୱାଧୀନ ଅପବ୍ୟୁହନ। ଠିକ୍ ଅଛି। 25 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 25 ନମ୍ବର ହେଉଛି, ଡେଙ୍ଗା ବାପା ମାଆଙ୍କ ଠାରୁ ବାମନ ସନ୍ତାନ ଜନ୍ମର କାରଣ କ'ଣ? ତାହେଲେ ଯେଉଁ ଆମର ଡେଙ୍ଗା ବାପା ଥାନ୍ତି, ତାଙ୍କ ମାଆଙ୍କ ଠାରୁ ବାମନ ସନ୍ତାନ ଯଦି ଆମର ହୁଏ, ତାହେଲେ ତାର ଜନ୍ମର କାରଣ କ'ଣ ହେଇଥାଏ? ବିଭେଦାୟନ। ଠିକ୍ ଅଛି, ଆନ୍ସର୍ ହେବ ବିଭେଦାୟନ। 26 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 26 ନମ୍ବର ରହିଛି, କେଉଁ ବୈଜ୍ଞାନିକ ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦ ପ୍ରଚଳନ କରିଥିଲେ? ଜିନୋଟାଇପ୍ ଓ ଫିନୋଟାଇପ୍ କ୍ୱେଶ୍ଚନ୍ ମାନେ ଯେଉଁ ଶବ୍ଦଟି ପ୍ରଚଳନ କେଉଁମାନେ କରିଥିଲେ, କେଉଁ ବୈଜ୍ଞାନିକ କରିଥିଲେ ପିଲାମାନେ? ଆନ୍ସର୍ ହେବ ଏ, ଜୋହାନସେନ୍। ଠିକ୍ ଅଛି। 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଆମର? 27 ନମ୍ବର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଭାବୀ ଗୁଣ ଅଟେ? ତାହେଲେ ପ୍ରଭାବୀ ଗୁଣ କେଉଁଟି ହେବ? ସ୍ପିଥ୍। ଠିକ୍ ଅଛି, ସ୍ପିଥ୍ ହେବ ଆନ୍ସର୍। 28 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କେଉଁଟି ମନୁଷ୍ୟର ଏକ ଅବଶେଷାଙ୍ଗ? ଅବଶେଷାଙ୍ଗ କ'ଣ ହେବ? ଆପେଣ୍ଡିକ୍ସ। ଠିକ୍ ଅଛି, ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ। ତାପରେ ରହିଛି ଆମର 29 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁପରି ଜୀବଙ୍କଠାରେ ଆପେଣ୍ଡିକ୍ସ ଦେଖାଯାଏ ନାହିଁ? ତାହେଲେ ଆପେଣ୍ଡିକ୍ସ କେଉଁମାନଙ୍କ ଜୀବ ପାଖରେ ଦେଖାଯାଏନି? ବାଘ, ସିଂହ, ଯେଉଁ ଆମର ଡିରେ ଦିଆହେଇଛି, ହେଲା, ଅପସନ୍ ଡିରେ ଯେଉଁ ଦିଆହେଇଛି ସେଇଟା ହେବ। ସେ ତାଙ୍କ ପାଖରେ ଆପେଣ୍ଡିକ୍ସ ଦେଖାଯାଏ ନାହିଁ। ତାପରେ 30 ନମ୍ବର କ୍ୱେଶ୍ଚନ୍ ରହିଛି, ଆଧୁନିକ ମାନବର ବୈଜ୍ଞାନିକ ନାମ କ'ଣ? ତାହେଲେ ଏଇଟା ତ ସମସ୍ତେ ଜାଣିଥିବ ପିଲାମାନେ, ଆନ୍ସର୍ ଦେବା ପାଇଁ ଚେଷ୍ଟା କର। କ'ଣ ହେବ? ହୋମୋ ସାପିଏନ୍ସ। ଠିକ୍ ଅଛି, ହୋମୋ ସାପିଏନ୍ସ ରହିଛି ଆମର ଅପସନ୍ ବିରେ। ତାହେଲେ ଆନ୍ସର୍ ହେବ ଆମର ଅପସନ୍ ବି। ତ ଏହିପରି ଭାବରେ ଆମର ଜୀବବିଜ୍ଞାନ କ୍ୱେଶ୍ଚନ୍ ସରିଲା। ତ ଆମେ ବର୍ତ୍ତମାନ ଯେଉଁ ଫିଜିକାଲ ସାଇନ୍ସ ରହିଛି, ଭୌତିକ ବିଜ୍ଞାନ, ତାହାର ଆମେ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ତାହେଲେ ଆମେ ଫିଜିକାଲ ସାଇନ୍ସ ଯେଉଁ ରହିଛି, ଭୌତିକ ବିଜ୍ଞାନ, ତାହାର ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା। ଏଥିରେ ମଧ୍ୟ ଆମେ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ କରିସାରିଲା ପରେ ଆମେ ଲଙ୍ଗ କ୍ୱେଶ୍ଚନ୍କୁ ଯିବା। ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ତ ସେଥିପାଇଁ ତୁମେମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ଦେବା ପାଇଁ ଭୁଲିବା ନାହିଁ। କାରଣ ବେଲ୍ ଆଇକନ୍ଟି ଯଦି ଆପଣମାନେ ଦବାଇବେ ନାହିଁ, ତାହେଲେ ଚ୍ୟାନେଲରେ ଯେତେ ସବୁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ। ତ ସେଥିପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍ଟିକୁ ନିହାତି ଭାବରେ ଦେବା। ତ ତାହେଲେ ଆମର ରହିଛି କ'ଣ କ'ଣ ନା ଆଲୋକ ପ୍ରତିଫଳନ, ପ୍ରତିସରଣ। ତାପରେ 2 ନମ୍ବରରେ ରହିଛି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ତାପରେ ରହିଛି 3ରେ ବିଦ୍ୟୁତ, ଆଉ 4ରେ ରହିଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଆଉ 5ରେ ରହିଛି ମଡ଼େଲ କ୍ୱେଶ୍ଚନ୍, ଯେଉଁକି ଆମେ ମଡ଼େଲ କ୍ୱେଶ୍ଚନ୍ କରିବା ନାହିଁ, ଆମେ କରିବା ଖାଲି ଏଇ ଯେଉଁ ଚାରୋଟି ବିଷୟକୁ ନେଇକି। ଠିକ୍ ଅଛି। ତାହେଲେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ଆଲୋକ କେଉଁ ଗୁଣ ପ୍ରଦର୍ଶନ କରେ?
କେଉଁମାନେ ଆନ୍ସର୍ ଦେଇ ଜାଣିଛ, ତୁମେମାନେ ଆନ୍ସର୍ ଦିଅ, ଠିକ୍ ଅଛି। କମେଣ୍ଟରେ ନିହାତି ଭାବରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ବହୁତ ଜଣ ଦେଖୁଛି ଆନ୍ସର୍ ଦେଉନ, ହେଲା। ତ ଆନ୍ସର୍ ହେବ 1 ନମ୍ବର ସି, ଉଭୟ କାଣିକା ଓ ତରଙ୍ଗ। କଣିକା ହେବ ଏଠି, କାଣିକା ହେଇଯାଇଛି ଅପସନ୍, ତ କଣିକା ହେବ, ଉଭୟ କଣିକା ଓ ତରଙ୍ଗ, ଠିକ୍ ଅଛି। 2 ନମ୍ବର ଅପସନ୍, 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଆଲୋକର ପ୍ରତିଫଳନ ବେଳେ ଆପତନ କୋଷ ଓ ପ୍ରତିଫଳନ କୋଣ ମଧ୍ୟରେ କି ସମ୍ପର୍କ ଥାଏ? ତାହେଲେ ଆମର 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ସି, ଠିକ୍ ଅଛି। ପ୍ରତିଫଳନ ଯେଉଁ ହୋଇଥାଏ, ତ ତାହା କିପରି ହେଇଥାଏ? ଦେଖ, I ଆଉ I equal to R, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ରହିଛି, ଆଲୋକ ଗତିପଥରେ ଅସ୍ୱଚ୍ଛ ବସ୍ତୁ ଯୋଗୁଁ ଗତିପଥର ବଙ୍କେଇ ଯିବାକୁ କ'ଣ କୁହାଯାଏ? ତାହେଲେ ଯେଉଁ ମାନେ ତୋର ଆଲୋକ ଗତିପଥ ଯେଉଁ ଥାଏ, ଆଲୋକଟା ମାନେ ତୁମର ଲାଇଟ୍ଟା ଯେଉଁ ଆସିଥିବ ସିଧା ସିଧା, ତ ସ୍ୱଚ୍ଛ ବସ୍ତୁ ଯୋଗୁଁ ଗତିପଥ ବଙ୍କେଇ ଯିବାକୁ କ'ଣ କୁହାଯାଏ? ଯଦି କୌଣସି ବି ଆଇନାରେ ଯଦି ସ୍ୱଚ୍ଛ ଭଳିଆ କୌଣସି ଜିନିଷ ଥାଏ, ତ ତାହେଲେ ଆମର ଯେଉଁ ବଙ୍କେଇ ହେଇ ଆଲୋକଟି ଅନ୍ୟ ଦିଗକୁ ଚାଲି ଯାଇଥାଏ, ତାହାକୁ ଆମେ ଗତି ବଙ୍କେଇ ଯିବାକୁ କ'ଣ କୁହାଯାଇଥାଏ? ସେ ବଙ୍କେଇ ଯିବାଟାକୁ କ'ଣ ତାହେଲେ କୁହାଯାଏ ପିଲାମାନେ? 3 ନମ୍ବର ଆନ୍ସର୍ ହେବ ସି, ଠିକ୍ ଅଛି, ବିକୀର୍ଣ୍ଣ, ଠିକ୍ ଅଛି। 3 ନମ୍ବର ହେବ ସି। 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? 4 ନମ୍ବର ଅଛି, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବରେ ପ୍ରକୃତି କିପରି ହୋଇଥାଏ? ତାହେଲେ କିପରି ହୋଇଥାଏ ପିଲାମାନେ? 4 ନମ୍ବର କହିଲା, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? ତାହେଲେ ଆନ୍ସର୍ ହେବ ସଳଖ ଆଭାସୀ ହେଇଥାଏ, ହେଲା। ତାପରେ 5 ନମ୍ବର କ୍ୱେଶ୍ଚନ୍ ରହିଛି, ସମତଳ ଦର୍ପଣର ଗଠିତ ପ୍ରତିବିମ୍ବରେ ବସ୍ତୁ ତୁଳନାରେ ପ୍ରତିବିମ୍ବର କ'ଣ ପରିବର୍ତ୍ତନ ହୋଇଥାଏ? ତାହେଲେ କ'ଣ ପରିବର୍ତ୍ତନ ହୁଏ ପିଲାମାନେ? 5 ନମ୍ବର କ'ଣ ହେବ? 5 ନମ୍ବର ହେବ ସି, ପାର୍ଶ୍ୱ, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 6 ନମ୍ବର ହେଉଛି, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର କେନ୍ଦ୍ରକୁ କ'ଣ କୁହାଯାଏ? ତାହେଲେ କ'ଣ କୁହାଯାଏ ପିଲାମାନେ? ଆନ୍ସର୍ ହେବ ସି, ବକ୍ରତା କେନ୍ଦ୍ର। 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 7 ନମ୍ବର କ୍ୱେଶ୍ଚନ୍ ହେଉଛି, ଅବତଳ ଦର୍ପଣ ବକ୍ରତା କେନ୍ଦ୍ର ଦର୍ପଣରେ କେଉଁଠାରେ ରହେ? ତାହେଲେ କେଉଁଠାରେ ରହେ ପିଲାମାନେ? ଆନ୍ସର୍ ହେବ କ'ଣ? 7 ନମ୍ବର ବି, ହେଲା, ଆଗପଟେ ରହେ। 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଦର୍ପଣର କେଉଁଠାରେ ଅବସ୍ଥାନ କରେ? 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ପିଲାମାନେ? ପଛପଟେ, ହେଲା, ପଛପଟେ ତାହେଲେ ଅବତରଣ କରିଥାଏ। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣ ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରୁଥାଏ, ତାକୁ କ'ଣ କୁହାଯାଏ? ତାକୁ ତାହେଲେ କ'ଣ କୁହାଯାଏ ପିଲାମାନେ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର। 9 ନମ୍ବର ହେବ ଏ, ପ୍ରମୁଖ ଅକ୍ଷ, ଠିକ୍ ଅଛି। 9 ନମ୍ବର ଆନ୍ସର୍ ହେବ ଏ, ପ୍ରମୁଖ ଅକ୍ଷ। ତାପରେ ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି? 10 ନମ୍ବର କ୍ୱେଶ୍ଚନର ଆନ୍ସର୍ କ୍ୱେଶ୍ଚନ କହିଛି, ଏକ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ବର୍ତ୍ତୁଳାକାର ଦର୍ପଣ ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା ମଧ୍ୟରେ ସମ୍ପର୍କ କ'ଣ? ତାହେଲେ 10 ନମ୍ବର ଆନ୍ସର୍ ହେବ ପିଲାମାନେ ବି, ଠିକ୍ ଅଛି, ବଡ଼ ଆର୍ ମାନେ capital R equal to 2F, ଠିକ୍ ଅଛି। ତାପରେ 11 ନମ୍ବର କ୍ୱେଶ୍ଚନ୍ ହେବ, ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ତାହେଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ ପିଲାମାନେ? 11 ନମ୍ବର ହେବ ସି, ଏଫ୍ ଠାରେ, ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, 12 ନମ୍ବର ହେଉଛି, ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ପ୍ରତିବିମ୍ବ ସି ଠାରେ ସୃଷ୍ଟି ହୁଏ? ତାହେଲେ 12 ନମ୍ବର ହେବ ଆନ୍ସର୍ ବି, ଇ ଠାରେ, ହେଲା। 13 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ପ୍ରତିବିମ୍ବ ଆଭାସୀ ଓ ସଳଖ ହୁଏ? ତାହେଲେ ଆଭାସୀ ସଳଖ ହୁଏ କିପରି? 13 ନମ୍ବର ହେବ ଡି, ପି ଓ ଏଫ୍ ମଧ୍ୟରେ। 24 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଅବତଳ ଦର୍ପଣରେ ବସ୍ତୁ ଓ ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହୁଏ? କେଉଁଠି ତାହେଲେ ସୃଷ୍ଟି ହୁଏ ପିଲାମାନେ? 14 ନମ୍ବର ହେବ ବି, ଠିକ୍ ଅଛି, ଦର୍ପଣ ପଛପଟେ। ତାହେଲେ ଆମେ ପୁଣି ଆଉଥରେ କିଛି ଯେଉଁ ଏସ୍ସିଏଲ୍ର ଯେଉଁ ରହିଥିଲା ଲାଇଫ୍ ସାଇନ୍ସର, ତାର କିଛି ଆମେ କ୍ୱେଶ୍ଚନ୍ ଆନ୍ସର୍ ପୁଣି ଆଉଥରେ ଆଲୋଚନା କରିବା। ମୁଁ ମିକ୍ସ କରି କାହିଁକି ଆଲୋଚନା କରୁଛି, ତୁମମାନଙ୍କର ମନେ ରହିବ ବୋଲି, ଠିକ୍ ଅଛି। ତ ତାହେଲେ ଆମେ ଏସ୍ସିପି ଯେଉଁ ଏସ୍ସିଏଲ୍ର ଯେଉଁ ରହିଛି, ଆମର ଲାଇଫ୍ ସାଇନ୍ସର ଯେଉଁ ନେକ୍ସଟ ବିଷୟ ଯେଉଁ ରହିଥିଲା, ତାର କିଛି ସର୍ଟ କ୍ୱେଶ୍ଚନ୍ ପୁଣି ଆଉଥରେ ଦେଖିବା ଆମେ। ବର୍ତ୍ତମାନ ଆମେ ଶକ୍ତିର ଉତ୍ସ ଯେଉଁ ରହିଛି, ତାହାର କିଛି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ସେଇ ଭିତରୁ ଆମେ କିଛିଟା ସର୍ଟ କ୍ୱେଶ୍ଚନ୍ ଏଠୁ ମଧ୍ୟ ବାଛିଛୁ। ଆମେ 15ଟି ସର୍ଟ କ୍ୱେଶ୍ଚନ୍ ଆମେ ବାଛିଛୁ, ତ ତାହାକୁ ଆମେ ଏଠାରେ ଆଲୋଚନା କରିବା। ତ କ'ଣ ହେଉଛି ନା, ଜୈବ ଗ୍ୟାସ୍ରେ କେଉଁ ଗ୍ୟାସ୍ ଅଧିକ ପରିମାଣ ଥାଏ? ତାହେଲେ ଜୈବ ଗ୍ୟାସ୍ରେ କେଉଁ ପରିମାଣ ଅଧିକ ଥାଏ? କ୍ୱେଶ୍ଚନ୍ ଆନ୍ସର୍ ଦିଅ ପିଲାମାନେ। 1 ନମ୍ବର ହେବ ବି, ମିଥେନ୍ ଗ୍ୟାସ୍, ଠିକ୍ ଅଛି। ତାପରେ 22 ନମ୍ବର କ୍ୱେଶ୍ଚନ୍ ରହିଛି, ପୃଥିବୀକୁ ମିଳୁଥିବା ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତିକୁ କ'ଣ କୁହାଯାଏ?
ପୃଥିବୀକୁ ଯେଉଁ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ମିଳିଥାଏ, ସୂର୍ଯ୍ୟଙ୍କ ଠାରୁ ଯେଉଁ ଶକ୍ତି ମିଳିଥାଏ, ତ ତାହେଲେ ତାହାକୁ କ'ଣ କୁହାଯାଏ? 2 ନମ୍ବର ହେବ ବି, ସୌର ପ୍ରବାହ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା କେଉଁଟି ଅନ୍ୟ ତିନିଟି ଠାରୁ ପୃଥକ? ବାୟୁ, ଜଳ, ଜୈବ ବସ୍ତୁତ୍ୱ, ତିଜେଲ। ଡିଜେଲ ହେବ, ଏଠି ତିଜେଲ ଲେଖିଦେଇଛି, ହେଲା। ତ ଆମର 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଡି, ଡିଜେଲଟା ଅନ୍ୟ ମାନେ ଭିନ୍ନ ହେବ। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା, କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ? ଏଠି ମଧ୍ୟ ଅନ୍ୟ ତିନିଟା ଠାରୁ ଭିନ୍ନ ବୋଲି କହିଛି ସେ। ଦେଖ, 4 ନମ୍ବର କ'ଣ ହେବ ଆନ୍ସର୍ ତାହେଲେ? ଦେଖ, ଆଧାର ପ୍ରାପ୍ତ ଲେଖା ହେଇଛି, ତାପଶୋଷୀ ଆଚ୍ଛାଦ ଲେଖା ହେଇଛି, ଆଚ୍ଛାଦନ ଲେଖା ହେଇଛି, ଡାଇଜେଷ୍ଟର କୂପ ଲେଖା ହେଇଛି ଆଉ ପ୍ରତିଫଳକ ଲେଖା ହେଇଛି। ତାହେଲେ ଆନ୍ସର୍ ଆମର କ'ଣ ହେବ ପିଲାମାନେ? ଆନ୍ସର୍ ହେବ ପ୍ରତିଫଳକ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ରହିଛି? 5 ନମ୍ବର କ୍ୱେଶ୍ଚନ୍ ହେଉଛି, ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋ ୱାଟ୍ ସୌରଶକ୍ତି ପଡ଼ିଥାଏ? ତାହେଲେ କେତେ କିଲୋ ୱାଟ୍ ତାହେଲେ ସୌରଶକ୍ତି ପିଲା ପଡ଼ିଥାଏ ପିଲାମାନେ? କୁହ, ଆନ୍ସର୍ କୁହ ଜଲ୍ଦି। 5 ନମ୍ବର ହେବ ସି। ଠିକ୍ ଅଛି, 5 ନମ୍ବର ଆନ୍ସର୍ ହେବ ସି, 1.2। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସୌର ପ୍ରବାହର ପରିମାଣ 1 ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟର ପ୍ରତି ପ୍ରାୟ କେତେ କ୍ୟାଲୋରି? କେତେ କ୍ୟାଲୋରି ହେବ ପିଲାମାନେ? 6 ନମ୍ବର ହେବ ଆନ୍ସର୍ ଏ। 6 ନମ୍ବର ଆନ୍ସର୍ ହେବ ଏ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 7 ନମ୍ବର ରହିଛି, ସୋଲାର ସେଲ୍ର କେଉଁ ପ୍ରକ୍ରିୟା କାର୍ଯ୍ୟକାରୀ ହୁଏ? ତାହେଲେ ସୋଲାର ସେଲ୍ କେଉଁ ପ୍ରକ୍ରିୟା କାର୍ଯ୍ୟକାରୀ ହେଇଥାଏ? 7 ନମ୍ବର ହେବ ଆନ୍ସର୍ ଏ, ଆଲୋକ ଭୋଲ୍ଟୀୟ ପ୍ରବାହ, ହେଲା। 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 8 ନମ୍ବର ହେଉଛି, ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? 8 ନମ୍ବର ହେବ ଏ ହେବ ଆନ୍ସର୍। ଠିକ୍ ଅଛି, ବୋରନ୍। 8 ନମ୍ବର ପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବର କ'ଣ ରହିଛି? ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ପି ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? 9 ନମ୍ବର ହେବ ଆନ୍ସର୍ ସି। ଆନ୍ସର୍ ହେବ ସି, ଆର୍ସେନିକ୍। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା କେଉଁ ରାଜ୍ୟରେ ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର ରହିଛି? 10 ନମ୍ବର ହେବ ଆନ୍ସର୍ ସି, ତାମିଲନାଡ଼ୁରେ। 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କାହାକୁ ପବନର ଦେଶ କୁହାଯାଏ? କାହାକୁ ପବନର ଦେଶ କୁହାଯାଏ? 11 ନମ୍ବର ଆନ୍ସର୍ ହେବ ସି, ଡେନମାର୍କକୁ। ଠିକ୍ ଅଛି। ଡେନମାର୍କ ବାହାର କରିଥିଲେ ପବନ, କାହାକୁ ପବନର ଦେଶ କୁହାଯାଏ, ହେଲା, ଡେନମାର୍କକୁ। ତାପରେ ରାନ୍ସ ନଦୀ ମୁହାଣରେ ଜୁଆର ଭଟ୍ଟା ମଧ୍ୟରେ ଜଳ ପ୍ରବର୍ତ୍ତନ ଉଚ୍ଚତା ପ୍ରାୟ କେତେ ମିଟର ପାର୍ଥକ୍ୟ ରୁହେ? ତାହେଲେ କେତେ ମିଟର ପାର୍ଥକ୍ୟ ରୁହେ ପିଲାମାନେ? ନା 14 ମିଟର। ଠିକ୍ ଅଛି। ତାପରେ 13 ନମ୍ବର କ୍ୱେଶ୍ଚନ୍ ହେଉଛି, ସମୁଦ୍ର ପୃଷ୍ଠ ଭାଗର ଜଳ 2 କିଲୋମିଟର ଗଭୀର ଜଳର ତାପମାତ୍ରା ପ୍ରାୟ କେତେ ପାର୍ଥକ୍ୟ ରହେ? 13 ନମ୍ବର ଆନ୍ସର୍ ହେବ ବି, 293 କେ। ଠିକ୍ ଅଛି, କିଲୋମିଟର ଯେଉଁଟାକୁ କେ ଲେଖା ହେଇଛି, କିଲୋ, ସରି, କିଲୋ ୱାଟ୍, କିଲୋମିଟର ନୁହେଁ, ହେଲା। ତ ଆମର 14 ନମ୍ବର କ୍ୱେଶ୍ଚନ୍ ଅଛି, ଗୋବର ଗ୍ୟାସ୍ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଗୋବର ଓ ପାଣି ଆୟତନ ଅନୁପାତ ଡେସ୍ରେ ମିଶାଇ ନିଆଯାଏ। ତାହେଲେ 14 ନମ୍ବର ହେବ ଆନ୍ସର୍ ସି, 4:5। 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କୋଇଲାରୁ କେଉଁ ପ୍ରକ୍ରିୟା କୋକ୍ରେ ପରିଣତ ହୁଏ କରାଯାଏ? ତାହେଲେ କୋଇଲାକୁ ଅନ୍ତର୍ଧୂମପାତନ ପ୍ରକ୍ରିୟାରେ କୋକ୍ରେ ପରିଣତ କରାଯାଏ। ତାହେଲେ ନେକ୍ସଟ ବିଷୟ ଆମେ ଦେଖିବା କ'ଣ ରହିଛି ଆମର। ଏପରି ଆମେ ଆମ ପରିବେଶରୁ ମଧ୍ୟ କିଛି ସର୍ଟ କ୍ୱେଶ୍ଚନ୍, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ବାଛିଛୁ, ତ ସେଗୁଡ଼ିକୁ ଆମେ ଏଠାରେ ଆଲୋଚନା କରିବା। ତ 1 ନମ୍ବର କ୍ୱେଶ୍ଚନ୍ ହେଉଛି, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ତାହେଲେ ଜୀବନ ଧାରଣ ବାତାବରଣକୁ କ'ଣ କୁହାଯାଏ? ଆନ୍ସର୍ ହେବ ଡି, ଜୀବମଣ୍ଡଳ କୁହାଯାଏ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ହିମପ୍ରବାହ କେଉଁ ମଣ୍ଡଳ ଅନ୍ତର୍ଗତ? ହିମପ୍ରବାହ କେଉଁ ମଣ୍ଡଳ ଅନ୍ତର୍ଗତ? 2 ନମ୍ବର ଆନ୍ସର୍ ହେବ ବି, ଜଳମଣ୍ଡଳ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁ ବ୍ୟବସ୍ଥା ଦ୍ୱାରା ପରିସଂସ୍ଥାରେ ସମସ୍ଥିତି ବଜାଇ ରହିଥାଏ? ତାହେଲେ 3 ନମ୍ବର ହେବ ଆନ୍ସର୍ ସି, ଫେରନ୍ତା ସଂକେତ। 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 10% ନିୟମ କିଏ ପ୍ରଣୟନ କରିଥିଲେ? କିଏ ପ୍ରଣୟନ କରିଥିଲେ? 4 ନମ୍ବର ହେବ ସି, ଲିଣ୍ଡେମାନ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଉତ୍ପାଦନ ଗୋଷ୍ଠୀ ଅନ୍ତର୍ଭୁକ୍ତ ନୁହେଁ? ତାହେଲେ କେଉଁଟି ଗୋଷ୍ଠୀ ଅନ୍ତର୍ଭୁକ୍ତ ନୁହେଁ ନା ସି, ସିରେ ରହିଛି ଝିଣ୍ଟିକା। ତାପରେ ରହିଛି ଆମର ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ସବୁ ପ୍ରକାର ପ୍ରାଥମିକ ଭକ୍ଷକ ଡେସ୍ ଅଟନ୍ତି। ତାହେଲେ କିଏ ଅଟନ୍ତି? 6 ନମ୍ବର ହେବ ବି, ତୃଣଭୋଜୀ। 6 ନମ୍ବର ପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 7 ନମ୍ବର କ୍ୱେଶ୍ଚନ୍ ହେଉଛି, ଯେଉଁ ଭକ୍ଷକ ଶ୍ରେଣୀ ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ସେମାନେ ଡେସ୍ ଅନ୍ତର୍ଗତ, କେଉଁ ଅନ୍ତର୍ଗତ ହେବେ ତାହେଲେ ସେମାନେ? 7 ନମ୍ବର ହେବ ବି, ମାଂସାଶୀ କ୍ରମ। 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 8 ନମ୍ବର କ୍ୱେଶ୍ଚନ୍ ହେଉଛି, ଖାଦ୍ୟ ଶୃଙ୍ଖଳରେ ତୃଣଭୋଜୀମାନେ କେଉଁ ଖାଦ୍ୟ ସ୍ତର ଅନ୍ତର୍ଗତ? 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ବି, ଦ୍ୱିତୀୟ ଖାଦ୍ୟ ସ୍ତର ହେଲା। 8 ନମ୍ବର ପରେ 9 ନମ୍ବର କ୍ୱେଶ୍ଚନ୍ ରହିଛି, ଚାର୍ଲସ ଏଲ୍ଟନଙ୍କ ମତରେ ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? ତାହେଲେ କେତୋଟି ଖାଦ୍ୟ ସ୍ତର ଥାଏ ପିଲାମାନେ? 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ବି, ପାଞ୍ଚଟି ହେଲା। 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଗୋଟିଏ ସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 10 କ୍ୟାଲୋରି ହେଲେ ମାଂସାଶୀ କ୍ରମ ଏକ ସ୍ତରରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ? ଆନ୍ସର୍ ହେବ ବି ହେଲା, 0.1। ତାପରେ 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଆମର? କେଉଁ ବ୍ୟାକ୍ଟେରିଆ ଆମୋନିଆକୁ ନାଇଟ୍ରେଟ୍ରେ ପରିଣତ କରେ? ତାହେଲେ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ସି। ଠିକ୍ ଅଛି, 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ସି, ନାଇଟ୍ରେଟ୍ ବ୍ୟାକ୍ଟେରିଆ। 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 12 ନମ୍ବର କ୍ୱେଶ୍ଚନ୍ ହେଉଛି, ଜୀବ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ତାହେଲେ କ'ଣ କୁହାଯାଏ ପିଲାମାନେ? 12 ନମ୍ବର ହେବ ବି, ଜୈବ ପରିବର୍ଦ୍ଧନ ହେଲା। 13 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 13 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ କେଉଁ ସଂସ୍ଥା ଗାଁମାନଙ୍କର ଧୂମହୀନ ଚୁଲାର ବ୍ୟବହାର ସମ୍ବନ୍ଧୀୟ ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟ କରୁଛି? 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ବି, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ତାପରେ 14 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 14 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ କେଉଁଟି ସୂକ୍ଷ୍ମ ପୋଷକ ଅନ୍ତର୍ଗତ ନୁହେଁ? ତାହେଲେ 14 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ନା ଆନ୍ସର୍ ହେବ ସି। ସିରେ ସି ଯେଉଁ ଅଛି ସେଇଟା ସେ ହେବ ହେଲା। 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 15 ନମ୍ବର ହେଉଛି, ନିମ୍ନଲିଖିତ କେଉଁଟି ସ୍ଥଳ ପୋଷକ ଅନ୍ତର୍ଗତ ନୁହେଁ? ସ୍ଥଳ ପୋଷକ କେଉଁଟି ନୁହେଁ? ଆନ୍ସର୍ ହେବ ସିରେ ଯେଉଁ ଲେଖା ହେଇଛି ବି ହେଲା। 16 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ଅନ୍ୟ ତିନୋଟି ଠାରୁ କେଉଁଟି ଭିନ୍ନ ହେବ? ଡି ରହିଛି ଯବକ୍ଷାରଜାନ ବିବନ୍ଧନ, ସେଇଟା ଅନ୍ୟଠାରୁ ଭିନ୍ନ ହେବ। ତାପରେ ଲାଷ୍ଟ ଆମର 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା କେଉଁଟି ଜୈବ ଅବନମିତ କ୍ଷମ ବର୍ଜ୍ୟ ନୁହେଁ? ତାହେଲେ 17 ନମ୍ବର ଆନ୍ସର୍ ହେବ ଡି, ପ୍ଲାଷ୍ଟିକ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ବିଷୟରେ କ'ଣ ରହିଛି। ବିଷୟ ଯେଉଁ ଆମର ରହିଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ, ତାହାର କିଛି ଆମେ ସର୍ଟ କ୍ୱେଶ୍ଚନ୍କୁ ଆମେ ଏଠାରେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି କ'ଣ ନା ପୃଥିବୀରେ ସବୁଠାରୁ କ୍ଷିପ୍ର ବେଗରେ କ୍ଷୟ ହେଉଥିବା ପ୍ରାକୃତିକ ସମ୍ପଦ କ'ଣ? ତାହେଲେ ପ୍ରାକୃତିକ ସମ୍ପଦ କ'ଣ? ତାହେଲେ ଯେଉଁଟାକି ବେଶୀ କ୍ଷୟ ହେଉଛି ଆମର, 1 ନମ୍ବର ହେବ ବି, ଜଙ୍ଗଲ। ଜଙ୍ଗଲରୁ ଆମର କାଠ ବ୍ୟବହାର ବେଶୀ ହେଉଛି, ତ ସେଥିପାଇଁ ଜଙ୍ଗଲ ବେଶୀ ଆମର କ୍ଷୟ ହେଉଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ସମ୍ପଦ ନୁହେଁ। ତାହେଲେ ପ୍ରାକୃତିକ ସମ୍ପଦ କେଉଁଟି ନୁହେଁ ଆମର? 2 ନମ୍ବର ହେବ ସି, ବିଦ୍ୟୁତ ଶକ୍ତି। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଆମର? 3 ନମ୍ବର କ୍ୱେଶ୍ଚନ୍ ହେଉଛି, ପଶ୍ଚିମବଙ୍ଗର କେଉଁ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ କରାଯାଇଛି? ଶାଳ ଜଙ୍ଗଲ ତାହେଲେ କେଉଁଠି ସଂରକ୍ଷଣ କରି ରଖାଯାଇଛି? ଆରବରି ଠାରେ ହେଲା। ଆନ୍ସର୍ ହେବ ଏ। 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ନିମ୍ନୋକ୍ତ କେଉଁଟି 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ? 3R ପଦ୍ଧତିର ଅନ୍ତର୍ଭୁକ୍ତ କେଉଁଟି ନୁହେଁ? 4 ନମ୍ବର ହେବ ବି, ଉତ୍ତୋଳନ। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଶାଳିଆ କ୍ଷୁଦ୍ର ନଦୀବନ୍ଧ ଯୋଜନା କେଉଁଠାରେ ଅବସ୍ଥିତ? 5 ନମ୍ବର ହେବ ଡି, ବାଣପୁରଠାରେ। 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 6 ନମ୍ବର କ୍ୱେଶ୍ଚନ୍ ହେଉଛି, ସର୍ଦ୍ଦାର ସରୋବର ନଦୀବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ସେଗୁଡ଼ିକ ବାଛିଛୁ ପିଲାମାନେ। ତ ନିହାତି ଭାବରେ ଏଗୁଡ଼ିକ ପଢ଼ି ତୁମେମାନେ ଏକ୍ଜାମ୍ ଦେବା ପାଇଁ ଗଲେ ତୁମମାନଙ୍କ ମାର୍କ ଭଲ ଆସିବ। 6 ନମ୍ବର ହେଉଛି ଡି। 6 ନମ୍ବର ଆନ୍ସର୍ ହେବ ଡି, ଗୁଜୁରାଟ। 7 ନମ୍ବର କ୍ୱେଶ୍ଚନ୍ ରହିଛି, ଗୁଣ୍ଡା ସୁରକ୍ଷା ପ୍ରକଳ୍ପ ଭାରତର କେଉଁଠାରେ ଅଛି? ତାହେଲେ ଭାରତର କେଉଁଠାରେ ଅଛି ପିଲାମାନେ? 7 ନମ୍ବର ହେବ ଏ, କାଜିରଙ୍ଗାଠାରେ ଗଣ୍ଡାମାନଙ୍କ ସୁରକ୍ଷା ପ୍ରକଳ୍ପ। 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଓଡ଼ିଶାରେ କେଉଁଠାରେ ଅଛି? ତାହେଲେ ବ୍ୟାଘ୍ରମାନଙ୍କୁ ଯେଉଁ ସୁରକ୍ଷା ପ୍ରଦାନ କରାଯାଉଛି, ତାହେଲେ କେଉଁଠାରେ ରହିଛି? 8 ନମ୍ବର ହେବ ସି, ଶିମିଳିପାଳରେ। ସମସ୍ତେ ଜାଣିଛ, ଛୋଟବେଳୁ ହିଁ ପଢ଼ି ପଢ଼ି ଆସିଛ ହେଲା। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଚଢ଼େଇ ସୁରକ୍ଷା ପ୍ରକଳ୍ପ ଓଡ଼ିଶାର କେଉଁଠାରେ ଅଛି? ତାହେଲେ ପ୍ରକଳ୍ପ ଗୁଡ଼ିକ ନିହାତି ଜାଣିବା ଦରକାର ଯେ କେଉଁ କେଉଁ ଜାଗାରେ ରହିଛି। 9 ନମ୍ବର ହେଉଛି ଆମର ବି, ଚିଲିକାଠାରେ ହେଲା। 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟି ସୂଚାଅ। କ'ଣ କ'ଣ କହିଛି? ପରିବେଶ ସମ୍ପର୍କିତ ସମସ୍ୟା ଗୁଡ଼ିକର ଅଧିକାଂଶ ମାନବକୃତ, ପ୍ରାକୃତିକ ସମ୍ପଦର ଅପରିମିତ ଅଟେ। ତାପରେ ମରିସ୍ ଦ୍ୱୀପରେ ଦେଖାଯାଉଥିବା ପାହାଡ଼ି ଛେଳି ନିକଟ ଅତୀତରେ ଲୋପ ପାଇଯାଉଛି। ତାହେଲେ ଆନ୍ସର୍ ଆମର କେଉଁଟି ହେବ? ଆନ୍ସର୍ ଏରେ ଉକ୍ତି 1, ଉକ୍ତି 2 ଭୁଲ ଅଛି କିମ୍ବା ଉକ୍ତି 3 ଠିକ୍ ଅଛି, କେଉଁଟା ହେବ? ଆନ୍ସର୍ ବିରେ କ'ଣ ଲେଖା ହେଇଛି? ଉକ୍ତି I ଓ ଉକ୍ତି 2 ଠିକ୍ ମାତ୍ର ବିଟ୍ 3ରେ ଯେଉଁଟା ଲେଖା ହେଇଛି ସେଇଟା ଭୁଲ ଅଛି। କ'ଣ ଆମର ଆନ୍ସର୍ କେଉଁଠି ହେବ ପିଲାମାନେ? ତାହେଲେ 10 ନମ୍ବର ଆନ୍ସର୍ ହେବ ବି। ବିରେ କ'ଣ ଲେଖା ହେଇଛି ଆମର? ଉକ୍ତି 1 ଆଉ 2, ମାନେ 1 ଆଉ 2 ଏଇଟା ଠିକ୍ ଅଛି ଆଉ 3ଟା ଭୁଲ ଅଛି। ଠିକ୍ ଅଛି, ତାହେଲେ ତୁମେମାନେ ଏଠି ଆନ୍ସର୍ ମାରିବ ବି। 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? ଗୋଟିଏ ଶିଙ୍ଗ ଥିବ ତାର, ମାନେ ସେଇ ଗଣ୍ଡାଟି କେଉଁଠାରେ ଦେଖାଯାଏ? 11 ନମ୍ବର ହେଉଛି ଡି, କାଜିରଙ୍ଗାଠାରେ ହେଲା। 12 ନମ୍ବର କ୍ୱେଶ୍ଚନ୍ କ'ଣ ନା କମଣ୍ଡକୁ କେଉଁ ପ୍ରକାର ଉଦ୍ଭିଦ? ତାହେଲେ କମଣ୍ଡକ ତାହେଲେ କେଉଁ ପ୍ରକାର ଉଦ୍ଭିଦ? ତାହେଲେ 12 ନମ୍ବର ଆନ୍ସର୍ ହେବ ସି, ମାଂସାହାରୀ। ଠିକ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଆସନ୍ତା କେତେ ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବ? ତାହେଲେ କେତେ ବର୍ଷ ସମୟରେ ତାହେଲେ ଆମର କୋଇଲା ସରିଯିବାର ସମ୍ଭାବନା ରହିଛି ପୁରା? ଏ ନମ୍ବର ହେବ 120 ବର୍ଷ ମଧ୍ୟରେ ହେଲା। 14 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଆମ ଦେଶରେ ଜଙ୍ଗଲ ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଦେଖ, ଇମ୍ପୋର୍ଟାଣ୍ଟ ପୁରା କ୍ୱେଶ୍ଚନ୍ ଗୁଡ଼ିକ ପୁରା ବଛା ହେଇଛି। 14 ନମ୍ବର ହେବ ଆନ୍ସର୍ ଏ। ଆନ୍ସର୍ ଏରେ ଲେଖା ହେଇଛି 1927। 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁ ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୟନ ହୋଇଥିଲା? ତାହେଲେ 15 ନମ୍ବର ଆନ୍ସର୍ ହେବ ସି, 1988ରେ ପ୍ରଣୟନ ହୋଇଥିଲା ହେଲା। 15 ପରେ 16 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 16 ନମ୍ବର ହେଉଛି କେଉଁ ମସିହାରେ ବନ୍ୟଜୀବ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି ଯାଇଥିଲା ହେଲା କରାଯାଇଥିଲା? 16 ନମ୍ବର ହେବ ଆନ୍ସର୍ ବି, 1972ରେ। 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 17 ନମ୍ବର ହେଉଛି ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? ତାହେଲେ କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? ଲୁପ୍ତ ପ୍ରାୟ ଜାତିର ହେଲା, ଯେଉଁଟାକି ବିଲୁପ୍ତ ହେଇଯାଉଛି। ନିମ୍ନୋକ୍ତ କେଉଁ ଲୁପ୍ତ ପ୍ରାୟ ଜାତିର ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ଏଠୁ କେଉଁଠି ନୁହେଁ ବୋଲି କହିଛି ସେ। ତାହେଲେ 18 ନମ୍ବର ହେବ ସି। ସିରେ କ'ଣ ରହିଛି ନା ମାମତ। 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁ ଜାତିରେ ଆଫିକୋ ଆନ୍ଦୋଳନ ସୂତ୍ରପାତ ହୋଇଥିଲା? ଆଫିକୋ ଆନ୍ଦୋଳନ କେଉଁଠାରେ ତାହେଲେ ସୂତ୍ରପାତ ହୋଇଥିଲା ନା 19 ନମ୍ବର ଆନ୍ସର୍ ହେବ ଡି, କର୍ଣ୍ଣାଟକ ଠାରେ ହେଲା, କର୍ଣ୍ଣାଟକ ଠାରେ। 20 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଲାଷ୍ଟ କ୍ୱେଶ୍ଚନ୍ ଆମର ଏଇ ବିଷୟର ନା ଚିଲିକାରେ ନଳବଣକୁ କ'ଣ ଭାବେ ଘୋଷଣା କରାଯାଏ? ନଳବଣକୁ ତାହେଲେ କ'ଣ ଭାବରେ ଘୋଷଣା କରାଯାଇଥାଏ ପିଲାମାନେ? 20 ନମ୍ବର ହେବ ଡି। ଡିରେ ଗୋଟେ ଆମର ଅପସନ୍ ଥିଲା ପିଲାମାନେ, ମୁଁ ଦେଖାଯାଉନଥିଲା। ଠିକ୍ ଅଛି, ଅପସନ୍ ହେବ ଡି, ଏକ ପକ୍ଷୀ ବାସୋଦ୍ୟାନ। ଠିକ୍ ଅଛି। ତାହେଲେ ନେକ୍ସଟ ଆମେ ବିଷୟ କ'ଣ ରହିଛି ନା କରୋନାର ଯେଉଁ ନୂଆ ବିଷୟ ଏଡ଼୍ ହେଇଥିଲା ତାହା ସେଥିରୁ ମଧ୍ୟ ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାଛିଛୁ, ସେଗୁଡ଼ିକ ମଧ୍ୟ ଆମେ ଏଠାରେ ଆଲୋଚନା କରିଦେବା। ବିଷୟର ନାଁ ହେଉଛି ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ତ ତାହାର ଆମେ ବିଷୟଟିକୁ ଆଲୋଚନା କରିଥିଲୁ ଏହା ପୂର୍ବରୁ। ଯେଉଁମାନେ ବି ସେଇ ଭିଡ଼ିଓକୁ ଦେଖିଥିବ, ତୁମେମାନେ ବୁଝିପାରୁଥିବ ଯେ ସେ ବିଷୟରେ ଆମର କାହା କାହା ବିଷୟରେ ଦିଆଯାଇଥିଲା। ତ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରାଯାଇଥିଲା ସେଇ ବିଷୟଟିକୁ। ଯଦି ତୁମେମାନେ ଦେଖିନ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖ ଏବଂ ତୁମର ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସେଇଠୁ ସବୁକିଛି ତୁମକୁ ଆରାମସେ ମିଳିଯିବ ହେଲା। ତ ଦେଖିବା ଆମେ କ'ଣ ରହିଛି ସର୍ଟ କ୍ୱେଶ୍ଚନ୍। କେଉଁଟି ଏକ ପରଜୀବୀ ନୁହେଁ? ତାହେଲେ 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଏ, କବକ ଗୋଟେ ପରଜୀବୀ ନୁହେଁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ମୁଖ୍ୟତଃ ଉଦ୍ଭିଦ ଜଗତରେ ଡେସ୍ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। 2 ନମ୍ବର ହେବ ଆନ୍ସର୍ ଏ, କବକ ଦ୍ୱାରା ବହୁ ସଂକ୍ରାମକ ରୋଗ ତାହେଲେ ସୃଷ୍ଟି ହୋଇଥାଏ। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କେଉଁଟି ଏକ ବିଶ୍ୱ ମହାମାରୀ ରୋଗ ଅଟେ? ବିଶ୍ୱ ମହାମାରୀ ରୋଗ ତାହେଲେ ଏଇଠୁ ବାଛ, ତାହେଲେ କେଉଁଟା ହେବ? ଏଇଟା ତ ଜାଣିଥିବ ତୁମେମାନେ ନିହାତି ଭାବରେ। 3 ନମ୍ବର ହେବ ଏ, କୋଭିଡ଼-19 ତାହେଲେ ବିଶ୍ୱ ମହାମାରୀ। ଏଇନା ତ ବର୍ତ୍ତମାନ ଚାଲିଛି ବି, ସେଇଟା ତୁମମାନଙ୍କ ମନେ ପଡ଼ିଯିବ ହେଲା। ତାହେଲେ ତାପରେ 4 ନମ୍ବରରେ କ'ଣ କହିଛି ନା କେଉଁ ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ପୃଥିବୀକୁ ବସନ୍ତ ରୋଗ ମୁକ୍ତ ଘୋଷଣା କରିଛି? ତାହେଲେ ସେଇ ବିଷୟରେ, ବସନ୍ତ ରୋଗ ବିଷୟରେ ମଧ୍ୟ ଦେଇଥିଲା ହେଲା। ତ ତାହେଲେ କେଉଁଠି ଆନ୍ସର୍ ହେବ ଦେଖିବା ଆମେ। 4 ନମ୍ବର ଆନ୍ସର୍ ହେବ ବି, 1980ରେ ହେଲା। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁ ଦେଶ HIV ଏଡ୍ସକୁ ପ୍ରଥମେ ଚିହ୍ନଟ କରିଥିଲା? କେଉଁ ଦେଶ ତାହେଲେ ଏଡ୍ସକୁ ତାହେଲେ ଚିହ୍ନଟ କରିଥିଲା? 5 ନମ୍ବର ଆନ୍ସର୍ ହେବ ସି, ଯୁକ୍ତରାଷ୍ଟ୍ର ଆମେରିକା। 5 ନମ୍ବର ପରେ 6 ନମ୍ବର ରହିଛି ପ୍ଲେଗ୍ ରୋଗ କାହା ଦ୍ୱାରା ହୋଇଥାଏ? ତାହେଲେ ପ୍ଲେଗ୍ ରୋଗ ତ ଏଇଟା ଜାଣିଥିବ ସମସ୍ତେ କାହା ଦ୍ୱାରା ହୋଇଥାଏ, ଅପସନ୍ କହିବା ପାଇଁ ପଡ଼ିବନି କି ଦେଖିବା ପାଇଁ କହିବନି ହେଲା। ତାହେଲେ 6 ନମ୍ବର ହେବ ଆମର କ'ଣ? ଏ, ଠିକ୍ ଅଛି, ମୂଷା ଦ୍ୱାରା ହେଇଥାଏ ପ୍ଲେଗ୍ ରୋଗ। ତ ପ୍ଲେଗ୍ ରୋଗ ମୂଷା ଦ୍ୱାରା ହେଇଥାଏ, କିନ୍ତୁ ତାକୁ ଯେଉଁ ରୋଗ ମାନେ ମଶାଟି କାମୁଡ଼େ, ସେ ମଶାଟି କାମୁଡ଼ିଲା ପରେ ଯାଇ ଯେଉଁ ମାନେ ବ୍ୟକ୍ତିଙ୍କୁ ମାନେ ଯେଉଁ ମଶାଟି କାମୁଡ଼ି ସାରିଲା ପରେ ମାନେ ସେଇ ମୂଷାଟିକୁ କାମୁଡ଼ିଥାଏ, ତ ତାହେଲେ ତାର ରୋଗ ମାନେ ରୋଗଟି ସେ ମୂଷାକୁ ବ୍ୟାପି ଯାଇଥାଏ। ତ ସେଥିପାଇଁ ସେ ଯଦି କୌଣସି ବି ଜିନିଷକୁ କାମୁଡ଼ି ଦିଏ, କୌଣସି ଲୋକକୁ ଯଦି କାମୁଡ଼ି ଦିଏ, ତାହେଲେ ପ୍ଲେଗ୍ ରୋଗର ସମ୍ଭାବନା ହୋଇଥାଏ। ଠିକ୍ ଅଛି। 7 ନମ୍ବର ଆନ୍ସର୍ କ'ଣ ହେବ? 7 ନମ୍ବର ଆନ୍ସର୍ କ୍ୱେଶ୍ଚନ୍ କହିଛି କୋଭିଡ଼-19 ପ୍ରଥମେ କେଉଁ ଦେଶରେ ଚିହ୍ନଟ ହୋଇଥିଲା? କୋଭିଡ଼-19 ଯେଉଁ ପ୍ରଥମେ ତାହେଲେ କେଉଁଠାରେ ହେଇଥିଲା? 7 ନମ୍ବର ହେବ ସି, ଚୀନ ଠାରେ ହେଲା। 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କୋଭିଡ଼-19 କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ? ଏଇଟା ତ ସମସ୍ତେ ଜାଣିଥିବ, କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ, କେଉଁ ଭାଇରସ୍ ଦ୍ୱାରା ବ୍ୟାପିଥାଏ? ହେଲା, 8 ନମ୍ବର ହେବ ଆନ୍ସର୍ ଏ, କରୋନା ଦ୍ୱାରା। ତାପରେ 9 ନମ୍ବର କ୍ୱେଶ୍ଚନ୍ ରହିଛି, 2020 ମସିହାରେ କୋଭିଡ଼-19 ନାମକରଣ କରାଗଲା, କେଉଁ ମାସରେ ନାମକରଣ କରାଗଲା? 2020ର କେଉଁ ମାସରେ ପଚାରିବ, ହେଲା। ତ ତୁମେମାନେ ମାସ ଆଉ ମସିହା ଦୁଇଟା ଯାକ ତୁମେମାନେ ମନେ ରଖିବ। ତ 9 ନମ୍ବର ଆନ୍ସର୍ ହେବ ବି, ଫେବୃଆରୀ ମାସ ଦିନ ଆମର ଜଣାଗଲା, କିନ୍ତୁ ଡିସେମ୍ବର ମାସରେ ଟିକେ ଟିକେ ଜଣା ପଡ଼ୁଥିଲା ଯେ କରୋନା କେଉଁ ଜାଗାରେ ହେଇଛି, କିନ୍ତୁ ଆମ ଦେଶକୁ ଆସିନଥିଲା। କରୋନାର ଅର୍ଥ ଅଟେ ଡେସ୍ ଅଟେ। କରୋନାର ଅର୍ଥ ମୁକୁଟ, ହେଲା। କରୋନାର ଅର୍ଥ ମୁକୁଟ ଆମେ ପଢ଼ିଥିଲୁ, ସେ ବିଷୟଟିରେ ପଢ଼ିଲା ବେଳେ ଆମେ ଆଲୋଚନା କରିଥିଲୁ, କରୋନାର ଅର୍ଥ ହେଉଛି ମୁକୁଟ। ତାପରେ 11 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ନା, ସାରସ ଓ ମର୍ସ ବ୍ୟାଧିର ଉତ୍ପତ୍ତି କାହାଠାରୁ ହୋଇଛି? ସାରସ ଓ ମର୍ସ ତାହେଲେ କାହାଠାରୁ ହୋଇଛି ନା, 11 ନମ୍ବର ହେବ ବି, ବାଦୁଡ଼ି ଠାରୁ। 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, କରୋନା ଭୂତାଣୁ ବ୍ୟାସ ଡେସ୍ ଅଟେ। ତାହେଲେ ବ୍ୟାସ କ'ଣ କେତେ ଅଟେ ତାହେଲେ କରୋନା ଭୂତାଣୁର? 12 ନମ୍ବର ଆନ୍ସର୍ ହେବ ଏ। ଏରେ କ'ଣ ଲେଖା ହେଇଛି? 60ରୁ 140। ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାର କ'ଣ କୁହାଯାଏ? ତାହେଲେ ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାରକୁ 13 ନମ୍ବର ଆନ୍ସର୍ ହେବ ଏରେ ଯେଉଁ ଲେଖା ହେଇଛି କ୍ୟାପ୍ସିଡ୍, ତାହେଲେ ସେଇଟା ହେବ ଆନ୍ସର୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, କୋଭିଡ଼-19ର ଜୀବନ ଚକ୍ର ସୋପାନ ଡେସ୍ ସୋପାନରେ ସମାପ୍ତ ହୋଇଥାଏ, କେତେ ଦିନ ଭିତରେ ତାହେଲେ ସରିଥାଏ? 14 ନମ୍ବର ହେବ ଡି, 5ଟି, ହେଲା। କେଉଁ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରିବା ଉଚିତ? ତାହେଲେ ଧୋଇବା ଉଚିତ ତାହେଲେ କେଉଁ ଦ୍ରବଣରେ? 15 ନମ୍ବର ଆନ୍ସର୍ ହେବ ସି, ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍। ତାପରେ 16 ନମ୍ବର କ୍ୱେଶ୍ଚନ୍ ରହିଛି, ଅମ୍ଳଜାନ ସନ୍ତୃପ୍ତି ସ୍ତର ଡେସ୍ ଶତାଂଶ ତଳକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଅମ୍ଳଜାନ ତାହେଲେ କମିଗଲେ ତାହେଲେ ଆମର କେତେ ତଳକୁ ଗଲେ ଯାଇକି ଆମେ ଡାକ୍ତରଙ୍କ ପରାମର୍ଶ ନେବା? ତାହେଲେ ଆନ୍ସର୍ ହେବ ବି, 92%, ଠିକ୍ ଅଛି। ତାପରେ ନେକ୍ସଟ ଆମର ରହିଛି, ଅମ୍ଳଜାନ ସନ୍ତୃପ୍ତି ସ୍ତର ଡେସ୍ ଶତାଂଶ ତଳକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ତ ଆମେ ବର୍ତ୍ତମାନ କଲୁ, ଠିକ୍ ଅଛି। ତ ନେକ୍ସଟ ଆମେ 17 ନମ୍ବର କ୍ୱେଶ୍ଚନ୍, କୋଭିଡ଼-19 ପାଇଁ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକାଟି କ'ଣ ଅଟେ? ତାହେଲେ ପ୍ରଥମ ଟୀକା ଯେଉଁ ଦିଆଯାଇଥିଲା, ତାହେଲେ ତାର ନାମ କ'ଣ ଅଛି ଅଟେ? କୋଭିସିଲ୍ଡ, ଠିକ୍ ଅଛି, କୋଭିସିଲ୍ଡ। 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, 18 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ସ୍ୱଦେଶ ଜ୍ଞାନକୌଶଳର ପ୍ରସ୍ତୁତ ଟୀକା ନାମ ଡେସ୍। ତାହେଲେ ଟୀକା ଯେଉଁ ହେଇଥିଲା, ତ ତାର ନାମ କ'ଣ ଅଟେ? 18 ନମ୍ବର ହେବ ଏ, କୋଭ୍ୟାକ୍ସିନ୍। ତ ଏଇଟା ସମସ୍ତେ ନେଇଛ, ଜାଣି ବି ଥିବ, ହେଲା। ମୋବାଇଲରେ ଯେତେବେଳେ ସର୍ଚ୍ଚ କରୁଥିବ, ତୁମମାନଙ୍କୁ ଦେଖାଉଥିବ ଯେ କୋଭ୍ୟାକ୍ସିନ୍ ଆମ ଟୀକା ପ୍ରଥମେ ବାହାରିଥିଲା, ହେଲା। ତାପରେ ହେଉଛି 19 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ଜୀବଟି କୋଭିଡ଼-19 ମଧ୍ୟବର୍ତ୍ତୀ ପୋଷକ ମନେ କରାଯାଏ? ତାହେଲେ 19 ନମ୍ବର କ୍ୱେଶ୍ଚନ୍ ହେବ ଏ, ପାଙ୍ଗୋଲିନ୍, ଠିକ୍ ଅଛି। 19 ନମ୍ବର ପରେ 20 ନମ୍ବର କ୍ୱେଶ୍ଚନ୍ ଅଛି, କେତେ ମସିହା କୋଭିଡ଼-19କୁ ବିଶ୍ୱ ବ୍ୟାପୀ ମହାମାରୀ ମାନ୍ୟତା ମିଳିଥିଲା? ତାହେଲେ ବିଶ୍ୱବ୍ୟାପୀ ମାନ୍ୟତା କେବେ ମିଳିଥିଲା? 2020ରେ ମିଳିଥିଲା, ଏଇ ଯେଉଁ ରିସେଣ୍ଟ ଟାଇମ୍ରେ ଯେତେବେଳେ ହେଲା କରୋନା, ଠିକ୍ ଅଛି। ତ ତାପରେ ନେକ୍ସଟ ଆମେ ସରିଲା ଆମର ଯେଉଁ ଏସିପି ର ଯେଉଁ କ୍ୱେଶ୍ଚନ୍ ଥିଲା, ସରି, ଏସିଏଲ୍ର ଯେଉଁ କ୍ୱେଶ୍ଚନ୍ ଥିଲା, ଲାଇଫ୍ ସାଇନ୍ସ, ଜୀବ ବିଜ୍ଞାନ ଯେତେ ସବୁ କ୍ୱେଶ୍ଚନ୍ ଥିଲା ଆମ ସରିଲା। ତାପରେ ଆମେ ଫିଜିକାଲ୍ ସାଇନ୍ସର ବର୍ତ୍ତମାନ ଏଇ ଭିଡ଼ିଓରେ ହିଁ କରିଦେବା ଆମେ, କାରଣ ତୁମମାନଙ୍କ ପାଖରେ ଟାଇମ୍ ନଥିବ ପଢ଼ିବା ପାଇଁ। ତ ଏଇ ଭିଡ଼ିଓରେ ହିଁ ଆମେ ସାରିଦେବା ସେଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ଭୌତିକ ବିଜ୍ଞାନର ପ୍ରଥମ ଯେଉଁ ବିଷୟର ଆମେ ସର୍ଟ କ୍ୱେଶ୍ଚନ୍କୁ କିଛି ଏଇ ଭିଡ଼ିଓରେ ହିଁ ଆଲୋଚନା କରିଥିଲୁ କିଛିଟା। ତ ତାପରେ ଆମର ନେକ୍ସଟ ବିଷୟ ଯେଉଁ ରହିଛି ମାନବ ଚକ୍ଷୁ ଓ ବନ୍ୟ ଜଗତ, ତ ତାହେଲେ ତାଠାରୁ ଆମେ କିଛି ସର୍ଟ କ୍ୱେଶ୍ଚନ୍କୁ ଆମେ ବାଛିଛୁ, ସେଇଠୁ ଆମେ ଆଲୋଚନା କରିବା। ତ ସେଗୁଡ଼ିକ ନିହାତି ଭାବରେ ପଡ଼ିପାରେ, ତୁମେମାନେ ଭିଡ଼ିଓଟିକୁ ସ୍କିପ୍ କର ନାହିଁ। ଭିଡ଼ିଓଟିକୁ ସ୍କିପ୍ କଲେ ତୁମେମାନେ ଏଠୁ କିଛି ବୁଝିପାରିବ ନାହିଁ। ଆମେ ଏପଟୁ ସେପଟୁ ଦେଇଛୁ, ଯେହେତୁ ତୁମର କିଛି ଲାଇଫ୍ ସାଇନ୍ସ ଆଉ କିଛି ଫିଜିକାଲ୍ ସାଇନ୍ସ ତୁମର ମିଶି ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ତିଆରି କରାଯାଇଛି, ହେଲା। ମାନବ ଚକ୍ଷୁ ଓ ବନ୍ୟ ଜଗତର ପ୍ରଥମ କ୍ୱେଶ୍ଚନ୍ ହେଉଛି, ମାନବ ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ ସେଣ୍ଟିମିଟର? ମାନବ ଚକ୍ଷୁର ଯେଉଁ ଗୋଲକ ରହିଛି, ତ ତାହେଲେ କେତେ ସେଣ୍ଟିମିଟର ବୋଲି କହିଛି ସେ। 1 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ତୁମେମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ମୁଁ ବେଶୀ ଲେଟ୍ କରିବିନି। ତ ଆମର 1 ନମ୍ବର ହେବ ବି, 1 ନମ୍ବର ଆନ୍ସର୍ ହେବ ବି, 2.3। ମାନବ ଚକ୍ଷୁର ପ୍ରତିବିମ୍ବ କାହା ଉପରେ ଗଠିତ ହୋଇଥାଏ? ମାନବ ଚକ୍ଷୁର ଯେଉଁ ପ୍ରତିବିମ୍ବଟି ହେଇଥାଏ, ସେ ପ୍ରତିବିମ୍ବଟି ମାନେ କେଉଁଥିରେ ତିଆରି ହେଇଥାଏ? 2 ନମ୍ବର ହେବ ଡି, ମୁକୁରିକା, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣରେ ଆଲୋକ କିଏ ପଠାଇଥାଏ? କିଏ ପଠାଇଥାଏ ପିଲାମାନେ? ଆନ୍ସର୍ ହେବ ବି, କନିନକା, ହେଲା। 4 ନମ୍ବର କ୍ୱେଶ୍ଚନ୍ ରହିଛି, ଚକ୍ଷୁ ଲେନ୍ସରେ ସୃଷ୍ଟି ପ୍ରତିବିମ୍ବରେ ପ୍ରକୃତି କ'ଣ? ତାହେଲେ ପ୍ରକୃତି କ'ଣ? ତାହେଲେ 4 ନମ୍ବର ହେବ ଏ, ବାସ୍ତବ ଓଲଟା। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଚକ୍ଷୁରୁ ମସ୍ତିଷ୍କକୁ କାହା ମାଧ୍ୟମରେ ବିଦ୍ୟୁତ ସଂକେତ ଯାଏ? ତାହେଲେ କାହା ମାଧ୍ୟମରେ ବିଦ୍ୟୁତ ସଂକେତ ଯାଏ ପିଲାମାନେ? 5 ନମ୍ବର ହେବ ସି, ନେତ୍ର ସ୍ନାୟୁ ଦ୍ୱାରା।
6 ନମ୍ବର ଆନ୍ସର୍ କ'ଣ, କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ନା, ସିଲିଆରୀ ମାଂସପେଶୀ ଦ୍ୱାରା ଚକ୍ଷୁ ଲେନ୍ସର ବକ୍ରତା ତଥା ଫୋକସ୍ ଦୂରତା ବଦଳାଇ ଏକ ବିନ୍ଦୁରେ କେନ୍ଦ୍ରୀଭୂତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? 6 ନମ୍ବର ହେବ ଆନ୍ସର୍ ଏ, ସମାୟୋଜନ। ଠିକ୍ ଅଛି, ସମାୟୋଜନ ହେବ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ସୁସ୍ଥ ଲୋକର ସ୍ପଷ୍ଟ ଦର୍ଶନରେ ସର୍ବନିମ୍ନ ଦୂରତା କେତେ? ସର୍ବନିମ୍ନ ଦୂରତା କେତେ? ତାହେଲେ 7 ନମ୍ବର ହେଉଛି ଏ, ମାନେ ଏତିକି ଦୂର ପର୍ଯ୍ୟନ୍ତ ଆମେ ଦେଖିପାରିବା, 25 ସେଣ୍ଟିମିଟର ହେଲା। ସୁସ୍ଥ ଲୋକର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ତାପରେ ଆମର ରହିଛି 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, 8 ନମ୍ବର କ୍ୱେଶ୍ଚନ୍ ହେଉଛି, ସାଧାରଣ ଚକ୍ଷୁ ପାଇଁ ଦୂରବିନ୍ଦୁ କେଉଁଟି? ସାଧାରଣ ଚକ୍ଷୁ ପାଇଁ ଦୂରବିନ୍ଦୁ ହେଉଛି ଆନ୍ସର୍ ସି, ଅନନ୍ତ ଦୂରତା। 9 ନମ୍ବର ହେଉଛି, ମୋତିଆ ବିନ୍ଦୁ ହେଲେ ଚକ୍ଷୁ ଲେନ୍ସର ରଙ୍ଗ କ'ଣ ହୋଇଯାଏ? ତାହେଲେ ରଙ୍ଗ ତାହେଲେ ଦେଖୁଥିବ, ବୁଢ଼ା ଲୋକମାନଙ୍କ ଯେଉଁ ଆଖିର ଯେଉଁ ଲେନ୍ସ ରହିଥାଏ, ତ ତାହା କେଉଁ କଲର୍ ହେଇଯାଇଥାଏ? ଧଳା ହେଇଯାଇଥାଏ। ବହୁତ ଜଣଙ୍କ ଦେଖିଥିବ ପିଲାମାନେ, ହେଲା। 10 ନମ୍ବର ହେଉଛି, ଚକ୍ଷୁ ଲେନ୍ସ ମୋଟା ହୋଇଗଲେ ଫୋକସ୍ ଦୂରତାରେ କି ପରିବର୍ତ୍ତନ ହୁଏ? ତାହେଲେ ଫୋକସ୍ ଦୂରତାରେ କେଉଁ ପରିବର୍ତ୍ତନ ଦେଖାଯାଏ? ତାହେଲେ 10 ନମ୍ବର ହେବ ବି, କମିଯାଏ, ହେଲା। 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଫୋକସ୍ ଦୂରତା ବଢ଼ିଲେ ଚକ୍ଷୁ ଲେନ୍ସରେ କି ପରିବର୍ତ୍ତନ ହୁଏ? 11 ନମ୍ବର ହେବ ଆନ୍ସର୍ ଏ, ସରୁ ହୋଇଯାଏ। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ରହିଛି, ଜଣେ ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳରେ କେଉଁ ପରିମାଣ କ'ଣ ଦେଖିପାରେ? 12 ନମ୍ବର ହେବ ଆନ୍ସର୍ ସି, 150 ଡିଗ୍ରୀ ଦେଖିପାରେ, ହେଲା। 13 ନମ୍ବର କ୍ୱେଶ୍ଚନ୍ ରହିଛି, ଜଣେ ଦୁଇଟି ଚକ୍ଷୁରେ କେଉଁ ପରିମାଣର କୋଣରେ ଥିବା ଅଞ୍ଚଳକୁ ଦେଖିପାରେ? 13 ନମ୍ବର ଆନ୍ସର୍ ହେବ ବି, 180 ଡିଗ୍ରୀ, ହେଲା। 14 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ଦୂରବସ୍ତୁ ସ୍ପଷ୍ଟ ଦେଖି ନ ପାରିବାକୁ କ'ଣ କୁହାଯାଏ? ସ୍ପଷ୍ଟ ଦେଖି ନ ପାରିବାକୁ ତାହେଲେ ସମୀପ ଦୃଷ୍ଟି କୁହାଯାଏ, ହେଲା। ତ ଯେଉଁମାନେ ଜାଣିଥିଲ, କମେଣ୍ଟ ମାଧ୍ୟମରେ ଜଣାଅ, ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ କୁହ, କ'ଣ ଲେଖା ହେଇଛି ନା, ସମୀପ ଦୃଷ୍ଟି ହେଲେ ଚକ୍ଷୁ ଲେନ୍ସର କି ପରିବର୍ତ୍ତନ ହୁଏ? ତାହେଲେ ଚକ୍ଷୁ କେମିତି ଦେଖାଯାଏ? 15 ନମ୍ବର ଆନ୍ସର୍ ହେବ ଏ, ମୋଟା ହୋଇଯାଏ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ବିଷୟକୁ ଦେଖିବା, କ'ଣ କ'ଣ ଆମର ରହିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ ବିଷୟ ରହିଛି ଆମର ବିଦ୍ୟୁତ ଯେଉଁ ରହିଛି, ବିଦ୍ୟୁତର ଆମେ କିଛି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ମାତ୍ର 10ଟି କ୍ୱେଶ୍ଚନ୍କୁ ଆମେ ଏଠୁ ବାଛିଛୁ। ତ 10ଟିରୁ ଆମର କୌଣସି ବି ଯଦି ପଡ଼ିଲା, ତାହେଲେ ତୁମେମାନେ ଭଲ ମାର୍କ ରଖିପାରିବ। ଠିକ୍ ଅଛି। ତ ତାହେଲେ ଆମେ ଦେଖିବା କ'ଣ ରହିଛି ନା, ବିଦ୍ୟୁତ କାହା ଏକ ରୂପାନ୍ତର? ବିଦ୍ୟୁତ କାହାର ଏକ ରୂପାନ୍ତର? 1 ନମ୍ବର ହେବ ବି, ଶକ୍ତିର। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ବିଦ୍ୟୁତ ସ୍ରୋତକୁ କାହା ଦ୍ୱାରା ଅଳ୍ପ ବହୁତ କରି ହୁଏ? ତାହେଲେ କାହା ଦ୍ୱାରା ନା, 2 ନମ୍ବର ଆନ୍ସର୍ ହେବ ସି, ରିଓଷ୍ଟାଟ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପରିବାହୀରେ ବିଦ୍ୟୁତ ଚାର୍ଜ ପରିବାହୀ ହେଲେ ତାକୁ କ'ଣ କୁହାଯାଏ? ପରିବାହୀରେ ଯଦି ବିଦ୍ୟୁତ ଚାର୍ଜ ପରିବାହିତ ହେବ, ତାହେଲେ ସେଟା ତାକୁ କ'ଣ କୁହାଯାଏ? 3 ନମ୍ବର ହେବ ଆନ୍ସର୍ ଏ, ବିଦ୍ୟୁତ ସ୍ରୋତ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଟର୍ଚ୍ଚରେ ବ୍ୟାଟେରୀକୁ ନିର୍ଦ୍ଦିଷ୍ଟ କ୍ରମରେ ରଖି ବଲବ ଜଳାଇଲେ ବ୍ୟାଟେରୀ ଓ ବଲ୍ବ ମଧ୍ୟରେ କିଏ ସଂଯୋଜକ ଭାବେ କାର୍ଯ୍ୟ କରେ? 4 ନମ୍ବର ହେବ ଆନ୍ସର୍ ସି, ସୁଇଚ୍। ତାପରେ 5 ନମ୍ବର କ୍ୱେଶ୍ଚନ୍ ରହିଛି, ଏକକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ କ'ଣ କୁହାଯାଏ? 5 ନମ୍ବର ଆନ୍ସର୍ ହେବ ବି, ବିଦ୍ୟୁତ ସ୍ରୋତ। ତାପରେ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 6 ନମ୍ବର କ୍ୱେଶ୍ଚନ୍ ହେଉଛି, ଧାତବ ତାର ବିଶିଷ୍ଟ ପୀରପଥରେ କିଏ ଚାର୍ଜ ରୂପେ ପ୍ରବାହିତ ହୁଏ? 6 ନମ୍ବର ଆନ୍ସର୍ ହେବ ଏ, ଇଲେକ୍ଟ୍ରନ୍। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଏକ ଇଲେକ୍ଟ୍ରନ୍ ଚାର୍ଜର ପରିମାଣ କେତେ? ଏକ ଇଲେକ୍ଟ୍ରୋ ଚାର୍ଜର ପରିମାଣ ତାହେଲେ କେତେ ହେବ? 7 ନମ୍ବର ଆନ୍ସର୍ ହେବ ସି। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଚାର୍ଜର ଆନ୍ତର୍ଜାତିକ ମାନକ SI ଏକକ କ'ଣ? SI ଏକକ ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ବି, କୁଲମ୍, ହେଲା। 8 ନମ୍ବର ପରେ ଆମେ 9 ନମ୍ବର କ୍ୱେଶ୍ଚନ୍କୁ ଯିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 9 ନମ୍ବର କ୍ୱେଶ୍ଚନ୍ ରହିଛି, ବିଦ୍ୟୁତ ସ୍ରୋତର ଆନ୍ତର୍ଜାତୀୟ ମାନକ SI ଏକକ କ'ଣ? ବିଦ୍ୟୁତ ସ୍ରୋତର ତାହେଲେ ଏଠି ପଚାରିଛି, ବିଦ୍ୟୁତ ସ୍ରୋତର କ'ଣ ହେବ ଆନ୍ସର୍? ଡି ହେବ ଆନ୍ସର୍, ଏମ୍ପିୟର। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଇଲେକ୍ଟ୍ରନ୍ ପ୍ରବାହର ଦିଗ ସହ ବିଦ୍ୟୁତ ସ୍ରୋତର ଦିଗ କ'ଣ ସମ୍ପର୍କ ଅଛି? 10 ନମ୍ବର ଆନ୍ସର୍ ହେବ ବି। ତାହେଲେ ଏହିପରି ଭାବରେ ଆମର ଏଇ ବିଷୟଟିର ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ସରିଲା। ତାପରେ ନେକ୍ସଟ ବିଷୟ, ଗୋଟେ ଲାଷ୍ଟ ବିଷୟ ରହିଛି, ତାହାର ଆମେ ସାରିଲା ପରେ ଆମର ସର୍ଟ କ୍ୱେଶ୍ଚନ୍ ଏଠାରେ ସମାପ୍ତ ହେବ। ତାହେଲେ ଯଦି ଏତେ ପର୍ଯ୍ୟନ୍ତ ତୁମେମାନେ ଭିଡ଼ିଓଟିକୁ ଦେଖୁଛ, ତାହେଲେ ତୁମମାନଙ୍କର ଆମେ ଏଠାରୁ ଜାଣିପାରୁଛୁ ଯେ ତୁମମାନଙ୍କୁ ଇଣ୍ଟରେଷ୍ଟ ଅଛି ଏଇ ଭିଡ଼ିଓଟି ଦେଖିବାରେ ଏବଂ ତୁମେମାନେ ନିହାତି ଏକ୍ଜାମରେ ଭଲ ମାର୍କ ରଖିବ। ତାପରେ ଆମେ ନେକ୍ସଟ ବିଷୟକୁ ଆମେ ସାରିଲା ପରେ ଆମେ ଲଙ୍ଗ କ୍ୱେଶ୍ଚନ୍କୁ ମଧ୍ୟ ଆଲୋଚନା କରିବା। ତ ସେଥିପାଇଁ ତୁମେମାନେ ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ତାହେଲେ ଲାଷ୍ଟ କ୍ୱେଶ୍ଚନ୍ ନା ଲାଷ୍ଟ ବିଷୟ ଯେଉଁ ରହିଛି ଆମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ, ତାର ଆମେ କିଛିଟି ମାନେ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା ଏଠାରେ। ଠିକ୍ ଅଛି। ତାହେଲେ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା, ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ କ'ଣ? ତାହେଲେ ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟ ସ୍ରୋତର ପ୍ରଥମ, ସରି, ମନୁଷ୍ୟକୃତ ଉତ୍ସର କ'ଣ? ତାହେଲେ ଉତ୍ସ କ'ଣ ରହିଛି ନା 1 ନମ୍ବର ହେବ ସି, ଭୋଲ୍ଟିୟ ସେଲ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 2 ନମ୍ବର କ୍ୱେଶ୍ଚନ୍ ହେଉଛି, ଛୋଟ ଦଣ୍ଡ ଚୁମ୍ବକ ମୁକ୍ତ ଅବସ୍ଥାରେ କେଉଁ ଦିଗ ନିର୍ଦ୍ଦେଶ କରେ? 2 ନମ୍ବର ଆନ୍ସର୍ ହେବ ବି, ଉତ୍ତର ଦକ୍ଷିଣ। ହେଲା। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 3 ନମ୍ବର କ୍ୱେଶ୍ଚନ୍ ହେଉଛି, ସମମେରୁ ପରସ୍ପରକୁ କ'ଣ କରନ୍ତି? ସମମେରୁ ପରସ୍ପରକୁ କ'ଣ କରନ୍ତି? ବିକର୍ଷଣ କରନ୍ତି। ହେଲା। 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ବିଷମ ମେରୁ ପରସ୍ପରକୁ କ'ଣ କରନ୍ତି? 4 ନମ୍ବର ଆନ୍ସର୍ ହେବ ଏ, ଆକର୍ଷଣ କରନ୍ତି। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଦଣ୍ଡ ଚୁମ୍ବକୀୟ ଚାରିପଟେ ଲୁହା ଗୁଣ୍ଡ ଯେଉଁ କାଳ୍ପନିକ ରେଖାରେ ସଜାଇ ହେଲା ପରି ଦିଶେ, ତାହାକୁ କ'ଣ କହନ୍ତି? 5 ନମ୍ବର ଆନ୍ସର୍ ହେବ ଏ, ଚୁମ୍ବକୀୟ କ୍ଷେତ୍ର ରେଖା କହନ୍ତି। ହେଲା। 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଗୋଟିଏ ଚୁମ୍ବକୀୟ କ୍ଷେତ୍ର ରେଖା ଉପରେ କମ୍ପାସ ପୁରାଇବା ବେଳେ ସୂଚୀର ବିକ୍ଷେପଣ ମେରୁ ଆଡ଼କୁ କ'ଣ ହୁଏ? 6 ନମ୍ବର ହେବ ଆନ୍ସର୍ ଏ, ବଢ଼େ। ହେଲା। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଚୁମ୍ବକୀୟ କ୍ଷେତ୍ର ରେଖା ପ୍ରକୃତି କ'ଣ? ତାହେଲେ ଚୁମ୍ବକୀୟ ରେଖା ପ୍ରକୃତି କ'ଣ ରହିଛି ଆମର? 7 ନମ୍ବର ଆନ୍ସର୍ ହେବ ସି, ଅବିଚ୍ଛିନ୍ନ ଅମୁଦିତ ରେଖା। 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଯଦି ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପର ଛେଦ କରନ୍ତି, ତେବେ ସେହି ବିନ୍ଦୁକୁ କେତୋଟି ମେରୁ ଦର୍ଶାନ୍ତି? 7 ନମ୍ବର ଆନ୍ସର୍ ହେବ ସି, ତିନିଟି। ହେଲା। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 9 ନମ୍ବର ହେଉଛି, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ କେଉଁ ନିୟମ କୁହାଯାଏ? କେଉଁ ନିୟମ କୁହାଯାଏ? 9 ନମ୍ବର ହେଉଛି ସି, କର୍କସ୍କ୍ରୁ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ କୁଣ୍ଡଳୀରେ ଯଦି ସଂଖ୍ୟକ ଘରେ ରହେ, ତେବେ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ଗୋଟିଏ ଘେର ତୁଳନାରେ କେତେ ହେବ? 10 ନମ୍ବର ଆନ୍ସର୍ ହେବ ବି, ଛୋଟ ଏନ୍ ଗୁଣ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ସଲେନଏଡ଼ର ଭିତରେ ପଟରେ କ୍ଷେତ୍ର ରେଖା ଗୁଡ଼ିକ କିପରି? ତାହେଲେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା, ସି ହେବ ଆନ୍ସର୍। ହେଲା, ସରଳ ରୈଖିକ ପରସ୍ପର ସମାନ୍ତର। 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? 12 ନମ୍ବର ହେଉଛି, ନରମ ଲୁହା ଭଳି ଚୁମ୍ବକୀୟ ବସ୍ତୁଟି ସଲେନଏଡ୍ ଭିତରେ ରଖିଲେ ସଲେନଏଡ୍ର ଚୁମ୍ବକୀୟ କ୍ଷେତ୍ରରେ ପ୍ରଭାବରେ ଯେଉଁ ଚୁମ୍ବକ ପରିଣତ ହୁଏ, ତାକୁ କ'ଣ କୁହାଯାଏ? 12 ନମ୍ବର ଆନ୍ସର୍ ହେବ ବି, ବିଦ୍ୟୁତ ଚୁମ୍ବକ। ହେଲା। 13 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 13 ନମ୍ବର ହେଉଛି, ଏକ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସରଳ ସଲେନଏଡ୍ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି? 13 ନମ୍ବର ଆନ୍ସର୍ ହେବ ଡି, ସବୁଠାରୁ ସାନ। 14 ନମ୍ବର କ୍ୱେଶ୍ଚନ୍ ରହିଛି, ପରିବାହୀରେ ବିଦ୍ୟୁତ ପ୍ରବାହ ହେଲେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ତା ମଧ୍ୟରେ ଚୁମ୍ବକଟିଏ ରହିଲେ ତା ଉପରେ ଏକ ବଳ କାର୍ଯ୍ୟକାରୀ ହୁଏ, ଏହା କିଏ ଦର୍ଶାଇଥାଏ? 14 ନମ୍ବର ହେବ ଡି, ଆନ୍ସର୍ ହେବ ଆନ୍ଦ୍ରେ ମାରି ଏମ୍ପିୟର। 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 15 ନମ୍ବର କ୍ୱେଶ୍ଚନ୍ ହେଉଛି, ଫ୍ଲେମିଂ ବାମ ହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ଦର୍ଶାଏ? 15 ନମ୍ବର ଆନ୍ସର୍ ହେବ ସି, ପରିବାହୀର ଗତିକୁ ବୁଝାଏ। ହେଲା। 16 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଫ୍ଲେମିଂ ବାମହସ୍ତ ନିୟମରେ ତର୍ଜନୀ କ'ଣ ଦର୍ଶାଏ? 16 ନମ୍ବର ହେବ ଆନ୍ସର୍ ବି, ଚୁମ୍ବକୀୟ କ୍ଷେତ୍ର। 16 ନମ୍ବର ପରେ ଆମର 17 ନମ୍ବର କ୍ୱେଶ୍ଚନ୍ ରହିଛି, ଫ୍ଲେମିଂ ବାମହସ୍ତ ନିୟମରେ ମଧ୍ୟମା କ'ଣ ଦର୍ଶାଏ? ତାହେଲେ 17 ନମ୍ବର ଆନ୍ସର୍ ହେବ, 17 ନମ୍ବର ଆନ୍ସର୍ ହେବ ଏ, ବିଦ୍ୟୁତ ସ୍ରୋତ। ହେଲା। 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁ କ୍ଷେତ୍ରରେ ବିଦ୍ୟୁତ ପରିବହନକାରୀ ପରିବାହିନୀ ଓ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରାଯାଏ ନାହିଁ? 18 ନମ୍ବର ଆନ୍ସର୍ ହେବ ବି, ବିଦ୍ୟୁତ ବଲ୍ବ। ହେଲା, ବଲ୍ବ। 19 ନମ୍ବର କ୍ୱେଶ୍ଚନ୍ ହେଉଛି, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ବିଚମକୁ ବିଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ଏଠାରେ ଚୁମ୍ବକୀୟ କ୍ଷେତ୍ରରେ ଦିଗ କ'ଣ ହେବ? 19 ନମ୍ବର ଆନ୍ସର୍ ହେବ ବି, ପୂର୍ବକୁ ହେବ। ହେଲା। 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 20 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଆମର ହେଉଛି, ବୈଦ୍ୟୁତିକ ମୋଟର କେଉଁ କ୍ଷେତ୍ର କେଉଁ ଶକ୍ତିକୁ କେଉଁ ଶକ୍ତିରେ ପରିଣତ କରେ? 20 ନମ୍ବର ଆନ୍ସର୍ ହେବ ଏ, ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ। ତ ଏହିପରି ଭାବରେ ଆମର ସର୍ଟ କ୍ୱେଶ୍ଚନ୍ ସମାପ୍ତି ହୋଇଛି। ତାହେଲେ ଆମେ ୟା ପରେ ଆମେ ଲଙ୍ଗ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆମେ ବହୁତ ଶୀଘ୍ର ତୁମମାନଙ୍କୁ ଅପଲୋଡ଼ କରିଦେବା ତୁମମାନଙ୍କ ପାଇଁ। ତ ସେଥିପାଇଁ ତୁମେମାନେ ତାହାର ନୋଟିଫିକେସନ୍ ପାଇବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲ ନାହିଁ, କାରଣ ତୁମେମାନେ ବହୁତ ପିଲା ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ଦବାଉନ, ସେଥିପାଇଁ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରୁନାହିଁ। ତ ସେଥିପାଇଁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ ଏତିକି। ଆମେ ଲଙ୍ଗ କ୍ୱେଶ୍ଚନ୍ ଆଣିବା, ତୁମେମାନେ ୱେଟ୍ କରିଥାଅ।